ନମସ୍କାର। ଆଜି ହେଉଛି ମିଛ ମହାତ୍ମାର 10ମ ଏପିସୋଡ। ଏବଂ ଆ ପୂର୍ବ ଏପିସୋଡରେ ମୁଁ ଜଣେଇଥିଲି, ସେ ହାଇକୋର୍ଟରେ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ନିଜକୁ ପ୍ରିପେୟାର କରି ଆସିବା ପାଇଁ ଏଇ ମିଛ ମହାତ୍ମା କେସ୍କୁ ନେଇ ମୋ ବିରୁଦ୍ଧରେ ସରକାର ଯେଉଁ ଅଭିଯୋଗ ଆଣିଥିଲେ, କେସ୍ କରିଥିଲେ କ୍ରାଇମବ୍ରାଞ୍ଚରେ, ସେଥିପାଇଁ ସେ ଆଉ 15 ଦିନ ସମୟ ମାଗିଲେ ଏବଂ ସେ ଡିଭିଜନାଲ ବେଞ୍ଚ ଦୁଇ ଜଣ ଯାକ ଜଜ୍ ତାଙ୍କୁ ଭର୍ତ୍ସନା କରି ଯେ ଆପଣମାନେ ବର୍ତ୍ତମାନ ସୁଦ୍ଧା ପ୍ରିପେୟାର୍ଡ ହେଇନାହାନ୍ତି, ଗୋଟେ ଲେଖକ ବିରୁଦ୍ଧରେ ଏତେ ଅଭିଯୋଗ ଆଣିଛନ୍ତି, ଅଥଚ ପ୍ରଶ୍ନ ପଚାରିଲେ କହିପାରୁନାହାନ୍ତି, ଭର୍ତ୍ସନା କରିଥିଲେ ଏବଂ କହିଥିଲେ ଏଇ ଯେଉଁ 15 ଦିନ ପରେ ତାରିଖ ଦିଆଗଲା, that will be the last date ଏବଂ ସେଇ ତାରିଖରେ ସେମାନେ ଯାହା କିଛି ଗୋଟେ ଫାଇନାଲ ରାୟ ଦେଇଦେବେ ଜଣେଇଥିଲି। ଏବଂ ସେଠାରୁ ଆସିଲା ପରେ ମୋର ସାନ ଭିଣେଇର ପରାମର୍ଶରେ ମୁଁ ମଙ୍ଗୁ ମିଆଁ ଗୁଣିଆ ପାଖକୁ ବଳଙ୍ଗା ଯାଇଥିଲି। ମଙ୍ଗୁ ଗୁଣିଆ ତାଙ୍କର ବିଦ୍ୟା ବୁଦ୍ଧି ଖଟେଇ ମୋତେ ହୋମିଓପାଥିକ ପୁଡ଼ିଆ ଭଳି 8ଟି ପୁଡ଼ିଆ ଦେଇଥିଲେ। 8ଟି କାଗଜରେ କିଛି ଉର୍ଦ୍ଦୁରେ ଲେଖାଯାଇଥିବା ଲେଖା କହିଥିଲେ, ପାଣିରେ ବତୁରେଇ ଯେତେବେଳେ ସେ କାଳି ଗୁଡ଼ାକ, ଉର୍ଦ୍ଦୁର ଲେଖାର କାଳି ଗୁଡ଼ାକ ସମ୍ପୂର୍ଣ୍ଣ ମିଳେଇଯିବ, ସେତିକି ବେଳେ ସେ ପାଣି ଟିକେ ପିଇଦେବେ ଏବଂ 8 ଦିନ ପିଇବେ ଏବଂ ଫାଇନାଲ ହାଇକୋର୍ଟକୁ ଯିବା ପୂର୍ବରୁ ମୋ ପାଖକୁ ଆଉ ଥରେ ଆସିବେ। ସେ ଫାଇନାଲ ଆଣ୍ଟିବାୟୋଟିକ୍ସ, ଏଇ ଯେଉଁ ଯେମିତି ଦେହ ଖରାପ ହେଲେ ଯେଉଁ ଫାଇନାଲ କ୍ୟାପସୁଲ ଦିଆଯାଏ, ସେଟାରେ ସେ କ'ଣ ବ୍ୟବସ୍ଥା କରିବେ। ମୁଁ ଫେରି ଆସିଥିଲି ଏବଂ ଏହାପରେ ସେଇ ଯେଉଁ ଶେଷ ତାରିଖ ହାଇକୋର୍ଟ ଜଣେଇ ଦେଇଛି, ସେଇ ତାରିଖରେ ଯାହା କିଛି ଗୋଟେ ନିଷ୍ପତ୍ତି ନିଆଯିବ। ହୁଏତ ମୁଁ ମାମୁଁ ଘରକୁ କ୍ରାଇମବ୍ରାଞ୍ଚ ଗାଡ଼ିରେ ବସିକି ମାମୁଁ ଘରକୁ ଯିବି କିମ୍ବା ମୋ ନିଜ ଘରକୁ ଫେରି ଆସିବି। ସତେ ଯେମିତି ଗୋଟେ ଲୋକକୁ ଫାଶୀ ଦିଆଯିବ କି ନଯିବ କି ନ ଦିଆଯିବ, ତାର ରାୟଟା ସେଦିନ ବାହାରିବ। ତେଣୁ ସେଇ ବ୍ୟକ୍ତିଟି ପାଇଁ ସେଇଟା ଜୀବନ ମରଣର ସମସ୍ୟା। ମୋ ପକ୍ଷରେ ଏକ୍ଜାକ୍ଟଲି ସେୟା ହେଇଥିଲା, କାରଣ ବର୍ତ୍ତମାନ I have already been exposed to the outside world. ମୁଁ ବାହାରକୁ ବାହାରି ଆସି ସାରିଲିଣି, ହାଇକୋର୍ଟରେ ଆତ୍ମସମର୍ପଣ କରିସାରିଲିଣି। କେବଳ ହାଇକୋର୍ଟ ମୋତେ ରିଲିଫ ଦେଉଛି ବୋଲି 15 15 ଦିନ ମୁଁ ଭଲରେ ବୁଲାବୁଲି କରିପାରୁଛି ଏବଂ ପୋଲିସର ଯେତେ କୂଟନୀତି ଆପ୍ଲାଇ କଲେ ମଧ୍ୟ, ଯେହେତୁ ମୋ ନାଁରେ କ୍ୟାପିଟାଲ ଥାନାରେ ସେ ପୁଣି ଆଉ ଗୋଟେ ଏଫଆଇଆର ଦାୟର କରିଥିଲେ ଏବଂ ସେଇଥିରେ ଆରେଷ୍ଟ କରିବା ପାଇଁ ବ୍ୟାଙ୍କ ଠିକ୍ ଯାଇକି ଯୋଡ଼ିଏ ଅଫିସର ଜଗିକି ରହିଥିଲେ। ମୁଁ ସେଦିନ ପୁରୀ ଗଲାବେଳେ ଯଦି ବ୍ୟାଙ୍କ ପଳେଇଥାନ୍ତି, ତାହେଲେ ଧରା ହେଇଥାନ୍ତି। ଏସବୁ ସତ୍ତ୍ୱେ କୋର୍ଟ ଯେହେତୁ ମୋତେ ରିଲିଫ ଦେଇଛି, ମୁଁ କେବଳ ବଞ୍ଚିକି ରହୁଥିଲି କେବଳ ସେଇ ଶେଷ ଦିନର ଅପେକ୍ଷାରେ। ବର୍ତ୍ତମାନ ଫାଇନାଲ ତାରିଖ ଦିନ ମୋତେ ଆପିୟର କରିବାକୁ ପଡ଼ିବ, ଯାହା ସେଦିନ କିଛି ହେବ। ସେଥିପାଇଁ ଗୋଟେ ଯୁଦ୍ଧକୁ ପ୍ରସ୍ତୁତି କି ଗଲା ଭଳି, ଯେମିତି ମା ଦୁର୍ଗା ମହିଷାସୁରକୁ ବଧ କରିବା ପୂର୍ବରୁ ସବୁ ଦେବତାମାନଙ୍କୁ ପ୍ରାର୍ଥନା କଲେ, ଯିଏ ଯେଝାର ଅସ୍ତ୍ର ମୋତେ ଦେଇଦିଅ, କାରଣ ମୁଁ ମହିଷାସୁରକୁ ବଧ କରିବାକୁ ଯାଉଛି, ଅବିକଳ ସେମିତି ମୋ ନୂଆ ବୋଉ, ମାନେ ମୋ ବଡ଼ ଭାଇଙ୍କ ସ୍ତ୍ରୀ, ଆମେ ଭାଉଜ ଡାକୁନି, ନୂଆ ବୋଉ ଡାକୁ। ମୋ ନୂଆ ବୋଉ ସେ ହନୁମାନ ସାଧକଙ୍କ ପାଖକୁ ଯାଇ ମୋର ଭଲ ଅଛି କି ମନ୍ଦ ଅଛି ସବୁ ବିଚାର ଇଏ କରି, କୋଉଠି ଦାନ ଦେବା, କୋଉଠି ପୁଣ୍ୟ କରିବା, କୋଉ ଲୋକକୁ କଂସା ବେଲାରେ କ'ଣ ସୋରିଷ ତେଲ, ମନ୍ତୁରା ସୋରିଷ ତେଲ ରଖିକି ତାକୁ ଦାନ କରିବା ଇତ୍ୟାଦି, ସେ ଯେଉଁ ହନୁମାନ ସାଧକ ଯାହା କହୁଥିଲେ, ସିଏ ତାଙ୍କର ଲାଗି ପଡ଼ିଥିଲେ ଯେ ତାଙ୍କର ଦିଅର ବା ସାନ ଭାଇ ମୁଁ ଯେମିତି ଏଇ ବିପତ୍ତିରୁ ମୁକ୍ତି ପାଇଯିବି ଶେଷ ତାରିଖ ଦିନ। ଭାଇ ତାଙ୍କର ଯେଉଁ ଠାକୁରାଣୀମାନଙ୍କ ପାଖକୁ ଯିବା କଥା, ସେ ବି ମାନସିକ କରୁଥିଲେ, ଯାଇକି ତାଙ୍କୁ ମୁଣ୍ଡିଆ ମାରୁଥିଲେ। ଅବିକଳ ସେମିତି ମୋ ଭିଣେଇ କହିଲା, ସାନ ଭାଇ, ଆମକୁ ତୁ ମଙ୍ଗୁ ବୁଣିଆ କହିଛନ୍ତି ଶେଷ ତାରିଖ ପୂର୍ବରୁ ଯିବା ପାଇଁ, ଆମେ ଆଉ ଥରେ ଚାଲିଯିବା। ମୁଁ କହିଲି, ହଉ, ଠିକ୍ ଅଛି। ତେଣୁ ପୁଣି ମୋ ଭିଣେଇର ମୋର ଗୋଟାଏ ଦିନ ଗାଡ଼ି କରିକି ପୁଣି ସାତ ଶଙ୍ଖ ନିକଟରେ ଥିବା ବଳଙ୍ଗା ଗ୍ରାମ ଭିତରେ ମଙ୍ଗୁ ମିଆଁଙ୍କର ଯେଉଁ ସାମ୍ରାଜ୍ୟ, ସେଠି ଯାଇ ପୁଣି ଆମେ ଦଣ୍ଡବତ ପ୍ରଣାମ ହେଇକି ମୁଁ ତାଙ୍କ ପାଖରେ ବସିଥିଲି। ମଙ୍ଗୁ ବୁଣିଆ ସେଦିନ ଟିକେ ବେଶୀ ଗମ୍ଭୀର ଥିଲେ, କାରଣ ସେଦିନ ସେ ଯାହା କହିବେ ମୋ ଭବିଷ୍ୟତକୁ ନେଇ, ସେଥିରେ ତାଙ୍କର ପରାକାଷ୍ଠା ଏବଂ ତାଙ୍କର ବିଦ୍ୟା ଉପରେ କେତେ ଦଖଲ ଅଛି ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ପରୀକ୍ଷାର କଥା। ସେ ଗାଁ ଲୋକଙ୍କୁ ଏପଟ ସେପଟ କହିକି ଭୂତେଇ ଦେବା ଏବଂ ମୋ ଭଳି ଗୋଟେ ଶିକ୍ଷିତ ଲୋକ ଏବଂ ମୋ ଭିଣେଇ ଭଳି ଗୋଟେ ଶିକ୍ଷିତ ଲୋକକୁ ଗୋଟେ କଥା କହିବା ଭିତରେ ଜଣକୁ 5 ଥର ଭାବିବାକୁ ପଡ଼ିବ। ତେଣୁ ମଙ୍ଗୁ ଗୁଣିଆ ସେଦିନ ଟିକେ ଅତ୍ୟଧିକ ଗମ୍ଭୀର ହେଇ ମୋତେ କହିଲେ, ଗୋଟେ ଠାକୁରଙ୍କ ନାମ କୁହ, କହିଲି। ଗୋଟେ ଫୁଲର ନାମ କୁହ, କହିଲି। ଗୋଟେ ସଂଖ୍ୟାର ନାମ କୁହ, କହିଲି। ଗୋଟେ ଗଣିତ ସଂଖ୍ୟା ଅଙ୍କ କୁହ, କହିଲି। ସେ ସବୁ ଗୁଡ଼ାକ ସିଏ କ'ଣ ତାଙ୍କର ବିଚକ୍ଷଣ ବୁଦ୍ଧିରେ ଅତି ଗମ୍ଭୀର ଭାବମୁଦ୍ରାରେ ବସି ହିସାବ କିତାବ କରି ତାଙ୍କର ଗୋଟେ ଉର୍ଦ୍ଦୁରେ ଲେଖାଯାଇଥିବା ବହିଟିଏ ବାହାର କଲି, ତାକୁ ପଢ଼ାପଢ଼ି ଆରମ୍ଭ କଲେ। ମୁଁ ଧୈର୍ଯ୍ୟର ସହିତ ବସିଥାଏ, ମାନେ ଯେମିତି ଅପେକ୍ଷା କରୁଥାଏ ଆଉ ଟିକେ ସମୟ ପରେ ପରୀକ୍ଷା ଫଳ, ମାଟ୍ରିକ ପରୀକ୍ଷା ଫଳଟା ବାହାରିବ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି ନା ଫେଲ୍ ହେଇଛି ଯେମିତି ଜଣାପଡ଼ିବ। ସେଇ ଯେଉଁ ଉତ୍କଣ୍ଠାର ସହିତ ମାଟ୍ରିକ ପରୀକ୍ଷା ରେଜଲ୍ଟକୁ ଜଣେ ପିଲା ଅପେକ୍ଷା କରିଥାଏ, ଅବିକଳ ମୁଁ ସେମିତି ଖାଲି ମଙ୍ଗୁ ଗୁଣିଆଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ମୋ ଭିତରେ ଉତ୍କଣ୍ଠା ବଢ଼ି ଚାଲିଥାଏ। ମୁଁ ତାଙ୍କ ସାମ୍ନାରେ ବସିଥାଏ। କେତେ ସମୟ ପରେ ମଙ୍ଗୁ ଗୁଣିଆ କହିଲେ, ଦେଖନ୍ତୁ, ଆପଣଙ୍କର ଏ ସମୟଟା ଭଲ ଚାଲିନି। ମୁଁ ମନେ ଭାବିଲି, ଆରେ ଭଲ ଚାଲିନି ତ ମୋର 3-4 ମାସ ହେଲା ଭଲ ଚାଲିନି, ମୁଁ ଜାଣିଛି। ବାବା, ତୁ ଅଧିକା କ'ଣ ମୋତେ କହୁଛୁ ଏନେ? ଭଲ ଚାଲିବା କ'ଣ ଆମେ ଜାଣିନୁ? ଏଟା ଗୋଟେ ନୂଆ କଥା? ହଉ, ଆରେ ବାପା, ଡାକ୍ତର ତ ସିଏ, ମୁଁ ତ ରୋଗୀ। ଚୁପଚାପ ବସିଲି। ସେତ ମୋ ଭିଣେଇ ପଚାରିଲେ, ନାଇଁ କୁହନ୍ତୁ, ଏଇ ଯେଉଁ ତାରିଖଟା ଆସୁଛି, ଶେଷ ତାରିଖ, ଯେଉଁଥିରେ ହାଇକୋର୍ଟ କିଛି ଫାଇନାଲ ରାୟ ଦେବ, ଏ ଭାଇଙ୍କର ମୋର କ'ଣ ହବ? ସେ ପୁଣି ବହୁତ ଭାବିଚିନ୍ତି କହିଲା, 50-50। ଏକ୍ଜାକ୍ଟ ଏଇ ଷ୍ଟାଇଲ, 50-50। ନା ମାନେ? ନା ହୁଏତ ସେ ଛାଡ଼ ପାଇଯାଇପାରନ୍ତି, ହୁଏତ ସେ ବନ୍ଧା ହେଇଯାଇପାରନ୍ତି। ଆରେ ଏଇଟା ଗୋଟେ ବଡ଼ କଥା କ'ଣ? ଏଇଟା ତ ଛୋଟ ପିଲାଟେ କହିଦେବ। ଯଦି ଗୋଟେ 8 ବର୍ଷର ପିଲାକୁ ପଚରା ହବ, ଇଏ ଆଜି ଯାଉଛି କୋର୍ଟକୁ, ଆର କ'ଣ ହବ? ନାଇଁ, ସେ ଆଜ୍ଞା ବନ୍ଧା ହେଇଯାଇପାରନ୍ତି କି ଛାଡ଼। ଆରେ ଯୋଡ଼ିଏ କଥାରୁ ତ ଗୋଟିଏ ହବ, ଆଇଦର ସେଦିନ ବନ୍ଧା ହେଇକି ମୁଁ ଯିବି, ନହେଲେ ଛାଡ଼ ପାଇବି, ଚାଲି ଆସିବି। ଆରେ ବାବା, ଆମେ ଯୋଉ ଏତେ ବାଟ ବଳଙ୍ଗା ଆସିଛୁ ଗାଡ଼ି ଖର୍ଚ୍ଚ କରି, ତମେ ଜଣେ ମଙ୍ଗୁ ମୁନିଆ ବୋଲି ତମର ପତାକା ଫରଫର ହେଇକି ଉଡୁଛି ମୁଣ୍ଡ ଉପରେ, 50-50 କ'ଣ? ନା ଯାହା ବହି ଲେଖୁଛି ନା। ଆଉ ତାଙ୍କ ସାଙ୍ଗେ ତ ଆଉ ତର୍କ କରିହେବନି। ଆମେ ଜଣଙ୍କ ପାଖକୁ ଯାଇଛେ ଯେତେବେଳେ ଗୋଟେ ଭରସା ନେଇକି। ନା 50-50 ନା ହଁ ନା, ତେବେ ବି କିଛି ଚିନ୍ତା କରନ୍ତୁନି, ସବୁ ଭିତରେ ତ ଗୋଟେ ଆଶ୍ୱାସନା ଦେବ। କାରଣ ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ଯେଉଁମାନେ ଏଇଟାକୁ ଶୁଣୁଛନ୍ତି, ଭାଇ, ଜୀବନରେ କୌଣସି ଜ୍ୟୋତିଷ ପାଖକୁ ଯିବେ ନାହିଁ, ଗୁଣିଆ ପାଖକୁ ଯିବେ ନାହିଁ, ତାନ୍ତ୍ରିକ ପାଖକୁ ଯିବେ ନାହିଁ। ଏମାନେ ସମସ୍ତେ ଆକୁ ନେଇ ବେପାର କରୁଛନ୍ତି ଏବଂ ଆମ ମନର ଯେଉଁ ଦୁର୍ବଳତା ତାକୁ ଶୋଷଣ କରୁଛନ୍ତି। ସେଇଭଳି ନିଷ୍ଠାବାନ ତାନ୍ତ୍ରିକ ବା ଗୁଣିଆ ଯେ ଏକ୍ଜାକ୍ଟଲି ଜିନିଷଟା ବିଦ୍ୟାଟାକୁ ଆପ୍ଲାଏ କରି କହିପାରିବ, ରେୟାର ବର୍ତ୍ତମାନ। ଛାଡ଼ନ୍ତୁ, ସେଠୁ ମଙ୍ଗୁ ଗୁଣିଆ କ'ଣ କହିଲେ? କହିଲେ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଗୋଟେ କାମ କରୁଛି। ମୁଁ ଗୋଟେ କାଗଜ ବାହାର କଲେ, ତା ଦେହରେ ଉର୍ଦ୍ଦୁରେ କେତେ କ'ଣ ସବୁ ଲେଖିଲେ, ମୁଣ୍ଡିଆ ଫୁଣ୍ଡିଆ ମାରିଲେ, ତାକୁ ଗୋଟେ କଳା ସୂତାରେ ଗୋଡ଼େଇଲେ, ସେଇଠିକି ଭିଣେଇଙ୍କ ହାତକୁ ଧରେଇଲେ। କହିଲେ ଯେଉଁଦିନ ଇଏ ହାଇକୋର୍ଟ ପ୍ରେମିସେସ୍ ଭିତରେ ପଶିବେ, ଯେଉଁଦିନ ତାଙ୍କର ତାରିଖ ଅଛି, ହାଇକୋର୍ଟ ଭିତରକୁ ଯିବା ପୂର୍ବରୁ ସେ ହତା ଭିତରେ ଏଇ କାଗଜଟିରେ ଡିଆସିଲ ମାରି ଜଳେଇ ଦେବେ, ନିଆଁ ଭଳିଆ ଜଳିଯିବ। ଜଳିଲା ପରେ କାଗଜଟା କଳା ଅଙ୍ଗାର ହେଇଯିବ। ସେଇ କଳା ଅଙ୍ଗାରଟାକୁ ମୁଠା କରିକି ଟିକେ ମୁଣ୍ଡରେ, ଦେହ ହାତରେ ସବୁ ବୋଳିଦେବେ, ଯିବେ, କିଛି ହେବନି। ଏଇ ଗୋଟିଏ ଗଲା ତାଙ୍କର ଶେଷ ଅସ୍ତ୍ର ବା ଔଷଧ ଆମକୁ ଦିଆଗଲା। ଗୋଟେ କାଗଜରେ ଉର୍ଦ୍ଦୁରେ କିଛି ଲେଖାଗଲା, ତାକୁ ସେ ମୁଣ୍ଡିଆ ମାରିଲେ ଏବଂ କହିଲେ, ଏଇଟା ଯେଉଁଦିନ କୋର୍ଟ ପରିସର ଭିତରେ ନିଆଁରେ ଜଳେଇ ଦିଆଯିବ, ସେ ପାଉଁଶଟାକୁ ମୁଣ୍ଡରେ ଦେହରେ ବୋଳିକି ମୁଁ ଯିବି, ସେଇଟା ହେଲା ମୋର ରକ୍ଷା କବଚ। ଯାହା ହଉ, ଆମେ ସେଦିନ ମଙ୍ଗୁ ବୁଣିଆ ପାଖରୁ ଆସିଲୁ। ସବୁ ପ୍ରକାର ଆମେ ତ ନିଜକୁ ରକ୍ଷା କରିବା ପାଇଁ ନୂଆ ବୋଉ ସେପଟେ ତାଙ୍କର ଧର୍ମ ଧାରଣାରେ ବ୍ୟସ୍ତ, ଭାଇ ତାଙ୍କ ଧର୍ମ ଧାରଣାରେ ବ୍ୟସ୍ତ, ମୋ ସାନ ଭଉଣୀ ମଧ୍ୟ ଠାକୁରଙ୍କୁ ଡାକୁଛି। ଏଣେ ଆମେ ଆସିଲୁ ମଙ୍ଗୁ ଗୁଣିଆ ପାଖକୁ। ମୋ ସାନ ଭାଇ ଫୁଲବାଣୀରେ ବାହା ହେଇଛି। ସିଏ ତାର ବିଶ୍ୱାସ। ଆକ୍ଚୁଆଲି ବର୍ତ୍ତମାନ ମଧ୍ୟ ଫୁଲବାଣୀରେ ଅନେକ ଆଦିବାସୀ ଗୁଣିଆ ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ପାୱାରଫୁଲ, ଶକ୍ତିଶାଳୀ। ତା ମଧ୍ୟ ମୋର ହୃଦବୋଧ ହେଇଛି, ସେଥିରେ ମୁଁ ବିଶ୍ୱାସ ରଖେ। ଏଇ ପାହାଡ଼ିଆ ଅଞ୍ଚଳରେ ଓଡ଼ିଶାର, ସେ କୋରାପୁଟ ହେଲା, ମୟୂରଭଞ୍ଜ ହେଲା, ଫୁଲବାଣୀ ହେଲା, କଳାହାଣ୍ଡି ହେଲା, ଏଇସବୁ ଅଞ୍ଚଳରେ ଅନେକ ଟ୍ରାଇବାଲ ବେଲ୍ଟ ମାନଙ୍କରେ ଆଦିବାସୀମାନେ ଅଛନ୍ତି। ତାଙ୍କ ଭିତରେ ଏମିତି ଗୁଣିଆ ଅଛନ୍ତି, ସେମାନେ ଯାହା ଚାହିଁବେ ତାହା କରିପାରିବେ। ଯାହା ଚାହିଁବେ ମାନେ ଯାହା ଚାହିଁବେ। ମଣିଷକୁ ମାରିବାକୁ ଚାହିଁଲେ ମାରି ଦେଇପାରିବେ, ତାଙ୍କରି ଘରେ ରହିକି ପୂଜା ପଦ୍ଧତିରେ। ରକ୍ଷା କରିବାକୁ କଲେ ରକ୍ଷା କରିଦେଇପାରିବେ, ପ୍ରେମ ବିବାହକୁ ଭାଙ୍ଗି ଦେଇପାରିବେ, ସ୍ୱାମୀ ସ୍ତ୍ରୀ ଭିତରେ ମନ ଯୋଡ଼ି ଦେଇପାରିବେ। କିନ୍ତୁ ସେଇଭଳି ଆଦିବାସୀ ଗୁଣିଆଙ୍କ ସଂସ୍ପର୍ଶରେ ଆସିବା ଫେରେ ଦରକାର। ସେଥିରେ ବି ଠକ ବାହାରିଗଲାଣି। ତେଣୁ ମୋ ସାନ ଭାଇ ଯେହେତୁ ଫୁଲବାଣୀରେ ବାହା ହେଇଛି, ସିଏ ଚାଲିଗଲା ଫୁଲବାଣୀ ସିଧା ଯେ ମୋ ପାଇଁ କିଛି ଗୋଟେ ସେଠି ସେ ମନ୍ତ୍ର ବ୍ୟବସ୍ଥା କରିବ। ଏଇଭଳି ପ୍ରସ୍ତୁତି ପର୍ବରେ ଆମେ ଥାଉ। ଧୀରେ ଧୀରେ ସେ ସମୟ ଯେହେତୁ ମୋତେ ଆଉ ବାନ୍ଧି ପାରିବେନି ବୋଲି ହାଇକୋର୍ଟ ଇଏ ଦେଇଥିଲା, ତେଣୁ ମୁଁ ନିର୍ଦ୍ୱନ୍ଦ୍ୱରେ ମୋ ସାନ ଭଉଣୀ ବସାରେ ଥାଏ। ଫାଇନାଲ ଆସନ୍ତାକାଲି ସକାଳେ ହାଇକୋର୍ଟର ତାରିଖ ଆସିଗଲା। ମାନେ ଆଜି ରାତି ପାହିଲେ କାଲି ଆମେ ହାଇକୋର୍ଟକୁ ଯିବ, ଯାହା ଆମ ଭାଗ୍ୟରେ ଥିବ। ଏଇଟା ଶେଷ, ମାନେ ୟାପରେ ଆଉ ଲୁଚୁକାଳି ଖେଳର କିଛି ଇଏ ନାହିଁ। ଅଲରେଡ଼ି ହାଇକୋର୍ଟକୁ ଦୁଇଥର ଯାଇସାରିଲୁଣି, ତାରିଖ ଏକ୍ସଟେଣ୍ଡ ହେଇ ହେଇ ହାଇକୋର୍ଟ କହିଦେଇଛି ଆଜି ହେଉଛି ଶେଷ ତାରିଖ। ଯେଉଁ ଲୋକଟାକୁ ଆଗୁଆ କୁହାଇଥିବ ତମେ ଅମୁକ ଦିନ କାଲି ସକାଳୁ ଫାଶୀ ପାଇବ, ସେ ଆଉ ରାତିରେ ଶୋଇପାରିବ କି? ମୋର ଅବସ୍ଥା ଅବିକଳ ସେମିତି। ସେଦିନ ରାତିରେ ମୋ ଭଉଣୀ ଭିଣେଇ ତାଙ୍କ ବେଡ଼ରୁମ୍ରେ ଶୋଇଯାଇଥିଲେ, କିନ୍ତୁ ବିବୁଧ ରଞ୍ଜନ ମାନେ ମୁଁ, ବିବୁଧ ରଞ୍ଜନ ଖଟରେ ଶୋଇପାରୁନଥିଲା। ସେ ଖାଲି ଛଟପଟ ହେଉଥିଲା, ତା ଆଖିରେ ନିଦ ନାହିଁ, ନାନାଦି ପ୍ରକାର ଦୁଶ୍ଚିନ୍ତାରେ ତା ମନ ବ୍ୟସ୍ତ ବିବ୍ରତ। କାଲିକି ହବ କ'ଣ? କାଲି ଏତିକି ବେଳକୁ ମୁଁ ଝାରପଡ଼ା ଜେଲ୍ ଭିତରେ ଥିବି ନା ପ୍ରକୃତରେ ପୁରୀ ବସାରେ ମୋ ଘରେ ଥିବି? ନାନାଦି, ଯଦି ଜେଲ୍ ଚାଲିଗଲି ମୋର କ'ଣ ହବ? ମୋ ସ୍ତ୍ରୀ ପୁଅ ଝିଅଙ୍କର ଅବସ୍ଥା କ'ଣ ହବ? ସମାଜ କ'ଣ କହିବ? ନାନାଦି ପ୍ରକାର ମାନସିକ ଭାରାକ୍ରାନ୍ତ ଭିତରେ ମୁଁ ଆଉ ଶୋଇପାରୁନଥିଲି, ଛଟପଟ ହେଉଥିଲି। ଏବଂ ସେତିକିବେଳେ ମୋ ଜେଜେଙ୍କ କଥା ବି ମନେ ପଡ଼ିଯାଉଥିଲା। ପିଲାବେଳେ ଆମେ ମାଟ୍ରିକ ପଢ଼ିବା ଯାଏଁ ସନ୍ଧ୍ୟାବେଳେ ଆମେ ପ୍ରତିଦିନ ଗୋଡ଼ ହାତ ଧୋଇକି ପ୍ରାର୍ଥନା କରୁ। ଜେଜେ କହନ୍ତି ଆଗ ପ୍ରାର୍ଥନା କରିସାରିଲା ପରେ ଯାହା କରିବ। ଆମର ଯେଉଁ ଆହେ ଦୟାମୟ ବିଶ୍ୱବିହାରୀର ପ୍ରାର୍ଥନାରେ ଗୋଟେ ଧାଡ଼ି ଥିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତା ତ ମୁଁ ସତ କହିବାକୁ କାହିଁକି ଡରିବି? ସତ କହିକି ଯଦି ମରିଯାଏ ମଧ୍ୟ ମୋର କିଛି ଦୁଃଖ ନାହିଁ। ସତ କହି ଏଇଟା ପିଲାବେଳୁ ପ୍ରାର୍ଥନା ଆମେ କରି ଆସୁଛୁ ଦ୍ୱିତୀୟ ଶ୍ରେଣୀରୁ। ଏବଂ ମୋ ବାପା ଯିଏ ଥିଲେ, ଜେଜେ ନୁହଁ ମୋ ବାପା, ସିଏ ସବୁବେଳେ ସନ୍ଧ୍ୟାବେଳେ ଆମକୁ ଯେତେବେଳେ ଭଲ ଭଲ କଥା କହନ୍ତି, ସବୁବେଳେ କହନ୍ତି ଗୋଟିଏ କଥା, ବିବୁ ସତ କହିକି ପଛେ ତୁ ମରିଯିବୁ, କିନ୍ତୁ ସବୁବେଳେ ସତ୍ୟ ପଥରେ ଥିବୁ, ସେଠୁ ଓହରିବୁନି। ଏବଂ ଜେଜେ ସକାଳୁ ପିଲାବେଳୁ ପ୍ରାର୍ଥନା ଶିଖେଇଛନ୍ତି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଗୋଟେ ଅବଚେତନ ମନରେ ଏ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇଟା ମୋ ଭିତରେ, ମୋର ସ୍ନାୟୁ ରକ୍ତ ଭିତରେ ସବୁବେଳେ ପ୍ରଭାବିତ ହେଉଥାଏ। ତେଣୁ ମୁଁ କେତେବେଳେ ଟିକେ ସତ କହିବାକୁ ଡରୁନଥିଲି ବୋଲି ବ୍ୟାଙ୍କ ସମୟରେ ଚାକିରିରେ ନିଜ ମ୍ୟାନେଜରକୁ, ନିଜ ଅଫିସରମାନଙ୍କୁ ବାଡ଼େଇଛି, ସତ କହିବାକୁ ଡରିନି। ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଏକ୍ସପୋଜ କରିବାକୁ ଡରିନି। ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଭାଗବତ ପ୍ରସାଦ ମହାନ୍ତିଙ୍କର ଯୌନ କେଳେଙ୍କାରୀକି ନେଇକି ମଧ୍ୟ ମୁଁ ଲେଖା ଲେଖିଛି, ବିଧାନସଭା ପଢ଼ିଛି ଉଠିଛି। ସେସବୁ ଅନ୍ୟ କଥା ବହୁତ, ମାନେ ବିଜୁ ପଟ୍ଟନାୟକଙ୍କୁ କେମିତି ଚ୍ୟାଲେଞ୍ଜ କରିଛି, ଜାନକୀ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ସମୟରେ କେମିତି ଚ୍ୟାଲେଞ୍ଜ କରିଛି, ସେସବୁ ଅଲଗା କଥା। ଅଞ୍ଜନା ମିଶ୍ର ଗଣଧର୍ଷଣ ବେଳେ କେମିତି ଗୋଟିଏ ଲୋକ ଓଡ଼ିଶାରେ ଯିଏ ସ୍ୱର ଉତ୍ତୋଳନ କରୁଥିଲା, ମୁଁ ସେ କଥା ଏଇନା କହିବାକୁ ଯାଉନି। କିନ୍ତୁ ଖାଲି କହିଲି ଏଇ ସକାଶେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାବିଲି ଜେଜେଙ୍କର ଏଇ କଥାଟା, ରାତି ତ ଶୋଇପାରୁନି, ନାନାଦି ଦୁଶ୍ଚିନ୍ତା, ଭାବିଲି ଜେଜେଙ୍କର ଏଇ ଯେଉଁ କଥାଟା ସତ କହି ପଛେ ମଲେ ମରିବି, ଏଇଟାକୁ ବୋଧେ ଜୀବନରେ ମୁଁ ବ୍ରତ କରିକି ବଡ଼ ଭୁଲ କରିଦେଲି। ମାନେ ଆଜି ରାତିରେ ସେଟାକୁ ଅନୁତାପ କରୁଛି, କାରଣ କାଲି ସକାଳୁ କିଳାଟା ତ ଖଞ୍ଜା ହେଇକି ଥିବ ହାଇକୋର୍ଟରେ, ହୁଏତ ମୁଁ ଝାରପଡ଼ା ଜେଲକୁ ଚାଲିଯିବାର ସମ୍ଭାବନା ବେଶୀ। ତେଣୁ ବୋଧେ ମୁଁ ଭୁଲ କରିଦେଲି। ତାପରେ ଜେଜେ ଏହା ମଧ୍ୟ କହିଥିଲେ ଯେ ସଂସାରରେ ଯାହା କିଛି ହେଉଛି ଭଲ ପାଇଁ ହେଉଛି, ଯାହା ହେଇଯାଇଛି ଭଲ ପାଇଁ ହେଇଥିଲା, ଯାହା ହେଉଛି ଭଲ ପାଇଁ ହେଉଛି, ଯାହା ଆଗାମୀ ଦିନରେ ହେବ ତା ବି ଭଲ ହେବ। ଏଇଟା ମଧ୍ୟ ଗୀତାର ବାଣୀ ଜେଜେ ମୋତେ ବୁଝେଇଛନ୍ତି। ଏବଂ ସେଇ ଗୀତାରେ ମଧ୍ୟ କୃଷ୍ଣ କହୁଛନ୍ତି ଯେ ତାଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ ଏବଂ ଯାହା ସବୁ ହେଉଛି ସବୁ ତାଙ୍କର ଲୀଳା। ସଂସାରରେ ଯାହା କିଛି ହେଉଛି ତାର ନାୟକ ହେଲେ ସିଏ ଈଶ୍ୱର। ମୁଁ କହିଲି, ଯଦି ତାଙ୍କ ବିନା ଗଛରେ ପତ୍ରଟିଏ ହଲେନି, ତା ଅର୍ଥ ଏ ନେଇ ଯେଉଁ ମିଛ ମହାତ୍ମାକୁ ନେଇ ମୋ ଜୀବନରେ ଯାହା ଯାହା ସବୁ ଘଟୁଛି, ଏଇଟା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ବା ମୋର ଜଗନ୍ନାଥଙ୍କର ଇଚ୍ଛା, କାରଣ ତାଙ୍କ ବିନା ଗଛରେ ପତ୍ରଟିଏ ହଲେନି। ତେଣୁ ଏଇ ଯେଉଁ ମିଛ ମହାତ୍ମାକୁ ନେଇ ଏତେ ଦିନ ଯେଉଁ ମୁଁ କଷ୍ଟ ପାଉଛି ବା ଯନ୍ତ୍ରଣା ପାଉଛି ବା ମୋତେ କ୍ରାଇମବ୍ରାଞ୍ଚ ଖୋଜୁଛି, ଏଇଟା ମଧ୍ୟ ତାଙ୍କର ଇଚ୍ଛାରେ ହେଉଛି, କାରଣ ତାଙ୍କ ବିନା ଗଛରେ ପତ୍ରଟେ ହଲେନି। ଏବଂ ଫେର ଗୀତାରେ କୁହାହଉଛି, ଯାହା ହେଇଯାଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ। ତାର ତ ଯାହା ହେଇଯାଇଛି ଭଲ। ଏଇ ଯେଉଁ 4 ମାସ ଧରିକି ମୁଁ ଯେଉଁ କିଳା ନେଇକି ବଣ ଜଙ୍ଗଲରେ ବୁଲୁଥିଲି, ସେଟା ସବୁ କ'ଣ ମୋର ଭଲ ହଉଥିଲା? ଏନେ ଯାହା ହେଉଛି ସେଟା ସବୁ ଭଲ ହେଉଛି, ମୁଁ ଏଇଟାକୁ ଗ୍ରହଣ କରିପାରୁନଥିଲି। ମୁଁ କହିଲି, ତା ବିନା ଗଛରେ ପତ୍ରଟା ହଲୁନି, ତା ଅର୍ଥ ଏଗୁଡ଼ା ସବୁ ହଉ ବୋଲି ସେ ଚାହିଁଥିଲା, ଜଣା ଚାହିଁଥିଲେ। ଏବଂ ବର୍ତ୍ତମାନ ମାନେ ଯାହା ହେଉଛି ମଧ୍ୟ ଭଲ ହେଉଛି, ମାନେ ତାର ତ ସେ ଯାହା କରୁଛନ୍ତି ସବୁ ଭଲ ହେଉଛି, ଆଗକୁ ବି ଭଲ ହବ। ମୁଁ କହିଲି, ଏଗୁଡ଼ା ସବୁ ବକବାସ, ଗୀତା ନାଁରେ କୃଷ୍ଣଙ୍କ ନାଁରେ ବକବାସ। ଶଳା କିଳା ନଉଛି ମୁଁ, ଭୋଗୁଛି ମୁଁ, କୁଆଡ଼େ ଯାହା ହେଉଛି ସବୁ ଭଲ ହେଉଛି। ଏମିତି ନିଜ ଉପରେ କ୍ରୋଧ, ନିଜ ଉପରେ ବିରକ୍ତି, ଗୀତା ଉପରେ ଅଭିମାନ, ଜେଜେ ଯାହା କହିଛନ୍ତି ସବୁ ଭୁଲ କହିଛନ୍ତି, ଯାହା ହବ ଫେରେ ଭବିଷ୍ୟତ ଆହୁରି ଭଲ ହବ। ମୁଁ କହିଲି, ଝାରପଡ଼ା ଜେଲ ଭିତରେ ଭଲଟା କ'ଣ ହବ? ବନ୍ଧୁ ଗୋଟେ ପଡ଼ିକି ତ ରହିବି କିଛି କେତେ ବର୍ଷ ଆଉ କ'ଣ, ଏମିତି ସେ ଭାବୁଥାଏ। ତାପରେ ମନ ଭିତରେ ଗୋଟେ ଭୟ ଆସୁଥାଏ କ'ଣ ଯେ ମୋର 99 ଭାଗ ସମ୍ଭାବନା ମୁଁ କାଲି ଆରେଷ୍ଟ ହେଇଯିବି। ତାର କାରଣ କ'ଣ? ଆସନ୍ତାକାଲି ଯାଏଁ ମୋତେ ରିଲିଫ ମିଳିଛି, କାଲି ଯାହା ଗୋଟେ ଫାଇନାଲ ହେବ। ବେଶୀ ସମ୍ଭାବନା ଆରେଷ୍ଟ ହେଇଯିବାର କାହିଁ କାରଣ କ'ଣ? ସେତେବେଳେ ଯାଏଁ ଆଡ଼ଭୋକେଟ୍ ମାନଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି। ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଆସିବେ, ତାଙ୍କର ବଞ୍ଚ ଅଫ୍ ଲୟର୍ସ ଆସିବେ, ମୋର ଲୟର କେହି ନାହାନ୍ତି। I have to fight my own case. ଗୋଟେ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଜେନେରାଲ ଏବଂ ତାର ଆସିଷ୍ଟାଣ୍ଟ ଜୁନିୟର ଆଡ଼ଭୋକେଟ୍ସ ମାନେ ଥିବେ, ସେମାନେ ସବୁ ଏଥିରେ ଧୁରନ୍ଧର। ସେଥିରେ ମୁଁ ଏକୁଟିଆ ମୋ କେସ୍ ଲଢ଼ିବି, ଏଇଟା ଗୋଟେ ମନ ଭିତରେ ଭୟ। ଦୁଇରେ ଯେଉଁ ଲିଷ୍ଟିଂ ହେଇଥାଏ ଯେ କାଲି ଯେଉଁ ତାରିଖରେ ଅଛି ସେଇ କୋର୍ଟରେ, 10 ନମ୍ବର କୋର୍ଟରେ କେତେଟା କେସ୍ ଅଛି, ପ୍ରାୟ 150 କେସ୍ ଲିଷ୍ଟିଂ ହେଇଥାଏ, ମାନେ କାଲି ଶୁଣାଣି ହେବ। ଏବଂ ମୋ କେସ୍ଟା ଆର ନମ୍ବର ହେଉଛି 146। ସେଇଟା ଆଡ଼ଭୋକେଟ୍ ବିଭୁ ତ୍ରିପାଠୀ ମୋତେ ଫୋନରେ କହିଦେଇଥିଲେ, ସାର୍, ଲିଷ୍ଟିଂ ଆଜି ହାଇକୋର୍ଟର ବାହାରି ଯାଇଛି, ଆପଣଙ୍କର ନମ୍ବର ହେଉଛି 146। 10:30ରେ କୋର୍ଟ ଆରମ୍ଭ ହେବ, 1:30ରେ ଖାଇବାକୁ ଜଜମାନେ ଉଠିଯିବେ। ସେତିକି 10:30, 11:30, 12:30, 3 ଘଣ୍ଟା ଭିତରେ 150 କେସ୍ର ଫଇସଲା ହେବ। ଆଉ ମୋର ଅଛି ଯାଇକି 146ରେ। ଯଦି ସେଇ 1:30 ଭିତରେ 146 ନମ୍ବର ନ ଆସିଲା, ସମୟ ଚାଲିଗଲା, ତାର ତ I can be arrested, କାରଣ ମୋତେ ସେଇ ଦିନ ଯାଏଁ କେବଳ ରିହାତି ଦିଆଯାଇଛି, ତାପରକୁ ଆଉ ନାହିଁ। ତେଣୁ ଯଦି 1:30 ଭିତରେ ଆଉ 146 ନମ୍ବର ଆସିବା ଅସମ୍ଭବ। 146 କେସ୍ ଗୋଟେ ପରେ ଗୋଟେ ଫଇସଲା ହେଉଥିବ, ଯଦି ନ ଆସିଲା ମୁଁ ଆରେଷ୍ଟ ହେଇଗଲି। ଏପଟେ ଆରେଷ୍ଟ ହେଇଯିବା ସମ୍ଭାବନା ବେଶୀ, ସେପଟେ ଯେହେତୁ ମୋ ପକ୍ଷରୁ କେହି ଆଡ଼ଭୋକେଟ୍ ନାହାନ୍ତି, ସେପଟେ ବି ଆରେଷ୍ଟ ହେଇଯିବାର ସମ୍ଭାବନା ବେଶୀ। ତେଣୁ ମୁଁ ମନେ ମନେ ଭାବୁଥାଏ, ହୁଏତ କାଲି ହିଁ ମୋର ଶେଷ ମୁକ୍ତି, କାଲି ହିଁ ମୁଁ ଆରେଷ୍ଟ ହେଇଯିବି। ଠିକ ଅଛି, ଏମିତି ନାନା ପ୍ରକାର ଦୁଶ୍ଚିନ୍ତା ଭିତରେ ରାତି ପାହି ପାହି ଆସୁଛି, ଆଖିରେ ମୋର ପଲକ ପଡ଼ୁନାହିଁ। ପାହାନ୍ତିଆ ପାହାନ୍ତିଆ ବେଳକୁ ମୁଁ ଫେର ଭାବୁଛି, ଏକଦମ ଶୋଇନି ସେ ରାତିଟାକ, ନିଜକୁ ନିଜେ ଧିକ୍କାର କରୁଥାଏ, ନିଜକୁ ନିଜକୁ ମୁଁ ଗାଳି ଦେଉଥାଏ। ସେ ସମୟରେ 130 କୋଟି, ଏଇନେ ସିନା 140 କୋଟି ହେଇଗଲେଣି ଆ ଭିତରେ 20 ବର୍ଷ ଭିତରେ ଆହୁରି, ସେତେବେଳେ 130 କୋଟି ଜନସଂଖ୍ୟା। ମୁଁ କହିଲି, 130 କୋଟି ଭାରତୀୟଙ୍କ ଭିତରେ ତୁ ବିବୁଧ ରଞ୍ଜନ ଗୋଟିଏ ଯେ ଗାନ୍ଧିଜୀ କି ତୁ ମହାତ୍ମା ବୋଲି ସ୍ୱୀକାର କଲୁନି, ମିଛ ମହାତ୍ମା ବୋଲି କହିଦେଲୁ। କ'ଣ ବାପାରେ ଯାଉଥିଲା ତୋର? ତୋର ଡ୍ୟାସଟା କାହିଁ କୁଣ୍ଡେଇ ହେଉଥିଲା?
ସିଏ ତାର ଯାହା ହଉ ଯାହା କରୁ, ତୁ କାହିଁ ସେ ବିଷୟରେ ଲେଖୁଥିଲୁ? କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଡକ୍ଟର ଅଶୋକ ମିତ୍ର, ଯିଏ ସମ୍ବଲପୁର ୟୁନିଭର୍ସିଟିର ହେଡ୍ ଥିଲେ, ସିଏ ଏ ବହି ପଢ଼ି, ସେ ଡକ୍ଟର ଅଶୋକ ମିତ୍ର ଭିତରେ ମରିଗଲେଣି, ସିଏ ଏ ବହି ପଢ଼ି ମୋତେ ଫୋନରେ କହିଥିଲେ, ବିବୁଧ ରଞ୍ଜନ, ତମର ଏ ମିଛ ମହାତ୍ମା ବହିଟି ପଢ଼ିଲି, ଏ ବହିଟି ଏଭଳି ଏକ ଗବେଷଣାତ୍ମକ ବହି, ଏ ବହିଟା ମୁଁ ହେଲେ ତମକୁ ଡିଲିଟ୍ ଉପାଧିରେ ସମ୍ମାନିତ କରିଥାନ୍ତି। ଠିକ୍ ସେମିତି ଦର୍ଶନ ବିଭାଗର ରିଟାୟାର୍ଡ ପ୍ରଫେସର ବିଜୟ କୁମାର ମହାପାତ୍ର ବି ଫୋନରେ କହିଥିଲେ, ବିବୁଧ, ତମର ଏଇ ମିଛ ମହାତ୍ମା ବହିଟି PhD ପାଇବା ପାଇଁ ଏକ ଉପଯୁକ୍ତ ବହି। ତାପରେ ମୁଁ ଭାବିଲି, ତାହେଲେ ଏଇ ଯେଉଁ ଦୁଇ ଜଣ ଶିକ୍ଷାବିତ୍ ଡକ୍ଟର ଅଶୋକ ମିତ୍ର ଏବଂ ଡକ୍ଟର ବିଜୟ ମହାପାତ୍ର, ଯିଏ ମିଛ ମହାତ୍ମା ବହିକି ନେଇ କହୁଛନ୍ତି ଡିଲିଟ୍ ଦେବା କଥା ଏବଂ PhD ଦେବା କଥା, ସେମାନେ ଠିକ୍ ନା ଏଇ ଗଣ୍ଡ ମୂର୍ଖ ଅପାରଗ ସରକାର, ସ୍ୱାର୍ଥନ୍ୱେଷୀ ରାଜନୈତିକ କ୍ଷମତା ଆହରଣ କରିଥିବା ଏଇ ଯେଉଁ ସରକାର, ଅପାରଗ ସରକାର, ଇଏ ଠିକ୍, ଯିଏ ମୋ ନାଁରେ କ୍ରାଇମବ୍ରାଞ୍ଚରେ କେସ୍ ଲଗେଇଛି? ଏବଂ ବଡ଼ ଦୁଃଖ ଲାଗୁଥାଏ, ସରକାର ଗୋଟେ 50 ଜଣିଆ ଟିମ୍ ଗଢ଼ିଥିଲେ, ଯେଉଁଥିରେ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ୟୁନିଭର୍ସିଟିର ପ୍ରଫେସରମାନଙ୍କୁ ନେଇ ଗୋଟେ 50 ଜଣିଆ କମିଟି ହେଇଥିଲା, ଯେଉଁମାନଙ୍କୁ ବହି ଦିଆହେଇଥିଲା, ସେମାନେ ତାଙ୍କର ମତାମତ ଦେବେ ଏ ବହିଟା ଯେଉଁ ଲେଖା ହେଇଛି କେତେ ଦୂର ଠିକ୍ ଭୁଲ ଏବଂ ବିବୁଧ ରଞ୍ଜନ ଦଣ୍ଡ ପାଇବା ଉଚିତ ନା ନାହିଁ। ଏ ହାଇକୋର୍ଟର କେସ୍ର ଯଥେଷ୍ଟ ପୂର୍ବରୁ ସେମାନେ ମଧ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ଦେଇ ଦେଇଥିଲେ ଏବଂ ସେ ରିପୋର୍ଟ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସେ ରିପୋର୍ଟ ବି ମୋ ପାଖରେ ଅଛି, ମୁଁ ପଢ଼ିଛି, ସମସ୍ତେ ଏକ ସ୍ୱରରେ କହିଥିଲେ ବିବୁଧ ରଞ୍ଜନ ଦୋଷୀ, ଅପରାଧୀ। ଏ ହେଲା ଆମ ସମାଜର ଚିତ୍ର ଏବଂ ଏମାନେ ଚରିତ୍ର। ଏମାନେ ତଥାକଥିତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସରକାରକୁ କେବଳ ତେଲ ମାରିବା ପାଇଁ, ନିଜର ସ୍ୱାର୍ଥ ପାଇଁ ବିବୁଧ ରଞ୍ଜନକୁ ସେମାନେ ଚୋର, ଅପରାଧୀ। ଯଦି ଆମର ଶିକ୍ଷାବିତ୍ ମାନେ, ୟୁନିଭର୍ସିଟି ପ୍ରଫେସର ମାନେ ମୋତେ ଚୋର ଚଣ୍ଡାଳ କହିବେ, ବାବାରେ, ତମେ ପ୍ରଫେସର ହଉ କି ଯାହା ହୁଅ, ତମର ତ ପଢ଼ାପଢ଼ି ଖାଲି ସେଇ ପାଠ ବହିଟା ପଢ଼ିକି ପିଲାଙ୍କୁ କେମିତି ଟିକେ ପଢ଼ିବ, ଟଙ୍କା ଆଣିକି ଖାଲି ଉଡ଼େଇବ, କ'ଣ ଆମେ ପ୍ରଫେସର ଅହଙ୍କାରରେ ଉବୁଟିବୁ? ତମେ କେତେ ପଢ଼ିଛ, କେତେ ଜାଣିଛ, ତମର ଗବେଷଣା କେତେ? ତେଣୁ ଏମାନେ ମୋ ବିରୁଦ୍ଧରେ ମଧ୍ୟ ରିପୋର୍ଟ ଦେଇଥିଲେ। ଏଗୁଡ଼ା ମଧ୍ୟ ସରକାରଙ୍କୁ ସୁହାଉଥାଏ। ମୁଁ ଭାବୁଥାଏ, ଏଭଳି ଏକ ସମାଜରେ ମୁଁ ଅଛି ଯେଉଁଠି ତମେ ସାଧୁ ହେଇଥିଲେ ମଧ୍ୟ ତମକୁ ଚୋର ଚଣ୍ଡାଳ କରି ଏମାନେ ମାରିଦେବେ। ଏଇଠାରେ ମୁଁ ଗୋଟେ ଛୋଟିଆ କଥାଟେ କହୁଛି। ଗୋଟେ ଗଛ ଉପରେ ଗୋଟେ ପେଚାଟେ ବସିଥିଲା। ପେଚାକୁ ତ ଦିନରେ ଦୁଶେନି। ଠିକ ସେତେବେଳକୁ ଗୋଟେ ଧଳା ରାଜହଂସଟେ ଉଡ଼ି ଆସି ସେ ଗଛ ଉପରେ ବସିଗଲା। ଦିନବେଳା ବହୁତ ଖରା ହଉଛି। ରାଜହଂସଟି କହିଲା, ପେଚା ଭାଇ, ଆଜି ବହୁତ ଗରମ, ସୂର୍ଯ୍ୟଙ୍କର ତାପ ବହୁତ, ଦେହ ଜଳି ଯାଉଛି। ପେଚାକୁ ତ କିଛି ଦୁଶୁନି, ତାକୁ ଦିନବେଳା ସବୁ ଅନ୍ଧାର। ସେ କହିଲା, କ'ଣ ଦେହ ଜଳି ଯାଉଛି, ସୂର୍ଯ୍ୟଙ୍କର ତାପ, ସୂର୍ଯ୍ୟ କିଏ? ସୂର୍ଯ୍ୟଙ୍କୁ ତ ମୁଁ ଜୀବନରେ ଦେଖିନି, ଆଲୁଅ କ'ଣ, ତାପ କ'ଣ, ତୁ ଗୋଟେ ବାଜେ କଥା କହୁଛୁ। ନା, ନାଇଁ ନାଇଁ। ରାଜହଂସ କହିଲା, ଆରେ ଏଇଟା ପେଚାଟା ତ ଅନ୍ଧ, ଦିନବେଳା ଦୁଶୁନି, ଆକୁ ମୁଁ କେମିତି କହିବି ଆକାଶରେ ସୂର୍ଯ୍ୟ ଅଛନ୍ତି, ଆଜି ଏଡ଼େ ଖରା ହେଉଛି, ଆକୁ କେମିତି ବୁଝିବି? ପେଚା କହିଲା, ନାଇଁ ନାଇଁ, ମୁଁ ତୋ କଥାରେ ବିଶ୍ୱାସ କରୁନି, ଚାଲେ ଆର ଗଛରେ ବହୁତ ପକ୍ଷୀ ଅଛନ୍ତି, ପେଚାମାନେ ଅଛନ୍ତି, ସେମାନେ ବହୁତ ଜ୍ଞାନୀ ଗୁଣୀ ବୁଢ଼ା ଲୋକ, ତାଙ୍କର ଶାସ୍ତ୍ର ଉପରେ ଜ୍ଞାନ ବହୁତ, ତାଙ୍କୁ ପଚାରିବା। ଇଏ ପେଚା ଆଉ ଏ ରାଜହଂସ ଆର ଗଛକୁ ଗଲେ। ଆର ଗଛରେ ଶହ ଶହ ପେଚାମାନଙ୍କର ବସା ସେଇଟା। ଏ ପେଚାଟେ କହିଲା, ମୋ ସାଙ୍ଗରେ ମୋର ଜଣେ ବନ୍ଧୁ ରାଜହଂସ ଆସୁଛନ୍ତି, ସିଏ କହୁଛନ୍ତି ଆଜି କ'ଣ ବହୁତ ଖରା ହେଉଛି, ସୂର୍ଯ୍ୟଙ୍କର ତାପ ବହୁତ, ସହ୍ୟ ହୋଇପାରୁନି, ଏ ଆଲୁଅ ବାର ଆଖି ଝଲମଲ କରିଦେଉଛି, ଏଇଟା କ'ଣ ସତ? ସବୁ ପେଚାମାନେ ଗୋଟିଏ ସ୍ୱରରେ କହିଲେ, ମିଛ, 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 ଇଏ ଗୋଟେ ଅପରାଧୀ, ଇଏ ଆସିଛି ଆମ ପ୍ରଥା ପରମ୍ପରାକୁ ଭାଙ୍ଗି ଦେବା ପାଇଁ। ଆମ ପାଇଁ ସୂର୍ଯ୍ୟ ବୋଲି କେହି ନାହାନ୍ତି, ଆମ ପାଇଁ ଆଲୋକ ବୋଲି କିଛି ନାହିଁ, ଆମ ପାଇଁ ଅନ୍ଧକାର ହେଉଛି ଚିର ସତ୍ୟ, ଅନ୍ଧକାର ହେଉଛି ଚିର ସତ୍ୟ। ଏବଂ ଏଇଭଳି ପକ୍ଷୀଟି ଯଦି ଆମ ଭିତରେ ରହିବ, ଆମର ଯେଉଁ ନୂଆ ଜେନେରେସନ ପିଲାମାନେ ବାହାରୁଛନ୍ତି, ସେମାନେ ଆ କଥାରେ ପଥଭ୍ରଷ୍ଟ ହେବେ, ଆମର ପ୍ରଥା ପରମ୍ପରା ଭାଙ୍ଗିଯିବ। ଏ ରାଜହଂସକୁ ଶୀଘ୍ର ମାରି ଦିଆଯାଉ। ସବୁ ପେଚାମାନେ ତାକୁ ମାଡ଼ି ବସିକି ରାଜହଂସକୁ ମାରିଦେଲେ। ବିବୁଧ ରଞ୍ଜନର ଅବସ୍ଥା ସେଇ ରାଜହଂସର ଅବସ୍ଥା। ବିବୁଧ ରଞ୍ଜନ ଠିକ୍ ଲେଖିଥିଲେ ମଧ୍ୟ, ଯେତେ ଗବେଷଣା କରି ଯେତେ ଡକୁମେଣ୍ଟ ସହିତ ବହି ଲେଖିଥିଲେ ମଧ୍ୟ, ଏଇ ଯେଉଁ ଅନ୍ଧ ପେଚାମାନେ, ଏଇ ଯେଉଁ ତଥାକଥିତ ବୁଦ୍ଧିଜୀବୀ ଶିକ୍ଷିତ ଅନ୍ଧ ପେଚାମାନଙ୍କ ମେଳରେ ଗୋଟିଏ ଲୋକ ସତ କହିବାକୁ ବାହାରିଛି ଏବଂ ଗାନ୍ଧୀ ବୁଢ଼ାକୁ ମିଛ ବୋଲି କହିଦେଇଛି। ଏ ସବୁ ଶିକ୍ଷିତ ଅନ୍ଧ ପେଚାମାନେ କହିଲେ, ଏଇ ଲୋକଟିକି ମାରିଦେବା ଦରକାର, କାରଣ ସମାଜରେ ସମସ୍ତେ ଗହଳି ସହିତ ଚାଲନ୍ତି, ଭିଡ଼ ସହିତ ଚାଲନ୍ତି।
ଯଦି ଭିଡ଼ ସହିତ ମଣିଷ ଚାଲିଲା, ସିଏ ତାର ତା ଜୀବନ ସୁରକ୍ଷିତ। ଦୁନିଆ ସବୁ ମାନେ ଯୁଆଡ଼େ ଯାଉଛନ୍ତି, ତମେ ତାଙ୍କରି ପଛେ ପଛେ ଯାଅ, ତାହେଲେ ତମେ ସୁରକ୍ଷିତ। ତମେ ଯଦି ଭିଡ଼ ବାହାରକୁ ଚାଲି ଆସିଲ, ଶଗଡ଼ ଗୁଳାରେ ନ ଯାଇକି ଶଗଡ଼ ଗୁଳା ବାହାରେ ଯଦି ତମେ ଚାଲିଲ, ତାହେଲେ ତମେ ହେଲ ଅପରାଧୀ, ତମେ ହେଲ ଦୋଷୀ। ଏ ସମାଜ ତମକୁ ଗ୍ରହଣ କରିବ ନାହିଁ। ଯେ ସାରା ଦୁନିଆ, ସାରା ସମାଜ ଗୋଟାଏ ରାସ୍ତାରେ ଯାଉଛି, ଇଏ ବିବୁଧ ରଞ୍ଜନକୁ ଗାଈର ଗୋବର, ଇଏ ଅନ୍ୟ ରାସ୍ତାରେ ଯାଉଛି। ତେଣୁ ସଂସାରରେ ଯେତେବେଳେ ଯିଏ ଶଗଡ଼ ଗୁଳାରୁ ବାହାରି ଅନ୍ୟ ରାସ୍ତାରେ ଯାଇଛି, ସତ୍ୟ ପଥରେ ଯାଇଛି, ବୁଦ୍ଧଙ୍କ ଉପରକୁ ଲୋକ ଟେକା ପକେଇଛନ୍ତି, ଛେପ ପକେଇଛନ୍ତି, ଜିସସକୁ ଲୋକ ଶୂଳି ଖୁଣ୍ଟରେ ଚଢ଼େଇ ଦେଇଛନ୍ତି, ସୁକ୍ରାତଙ୍କୁ ମଧ୍ୟ ବିଷ ପିଆଇ ମାରି ଦିଆଯାଇଛି। ଏଇ ହେଲା ଆମର ସମାଜ। ଏଇଟା ହେଉଛି ଗୋଟେ ମିଛ ସମାଜ। ଆମେ ସମସ୍ତେ ଗୋଟେ ମିଛ ସମାଜ ଭିତରେ ସାରା ଜୀବନଟା ମିଛ ଭିତରେ ଆତଯାତ ହେଉଛୁ। ଏଠି ଅନ୍ଧ ଅନ୍ଧକୁ ରାସ୍ତା ଦେଖାଉଛି। ଏଠି ସତ୍ୟ ପଥରେ ଯିବାକୁ କାହାର ସାହସ ନାହିଁ। ଏବଂ ଯିଏ ଏ ମିଛ ସଂସାର ଭିତରେ ସତର କଥା କହିଲା, ସିଏ ଅପରାଧୀ, ସିଏ ଦୋଷୀ। ତାକୁ ଏ ସମାଜ, ଏ ସରକାର ସମସ୍ତେ ମିଳିମିଶି ମାରିଦେବାକୁ ଚେଷ୍ଟା କରିବେ। କାରଣ ସିଏ ଯଦି ରହିବ, ସିଏ ଯଦି ସତ କଥାଟା କହିବ, ତାହେଲେ ଏ ଗଡ଼ି ଆସୁଥିବା ପ୍ରଥା ପରମ୍ପରା, ଗଡ଼ି ଆସୁଥିବା ସମାଜର ନୀତି ନିୟମ, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, ସମାଜ ଠିକି ରହିପାରିବନି। ତେଣୁ ଏମାନେ ଚାହାନ୍ତି ଯିଏ ସତ କହିବ, ସେ ରାଜହଂସକୁ ମାରିଦେଲା ଭଳି ତାକୁ ସମାଜ ଚାହେଁ ରାସ୍ତାରୁ ହଟେଇ ଦେବା ପାଇଁ। ବିବୁଧ ରଞ୍ଜନ ଭାବୁଥିଲା ଆସନ୍ତାକାଲି ହାଇକୋର୍ଟରେ ସେ ସଂସାର ଭିତରୁ ହଟିଯିବ, ତାର ଜୀବନ ବୋଧେ ଝାରପଡ଼ା ଜେଲ୍ ଭିତରେ ହେବ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ହତାଶା। କାରଣ ରାତି ପାହିଲେ କେଇ ଘଣ୍ଟାରେ ଫଳ ପ୍ରକାଶ ପାଇବ, ସେ ଫାଶୀ, ବିବୁଧ ରଞ୍ଜନ ଫାଶୀ ପାଇବ କି ନ ପାଇବ। ଜୀବନରେ ସାଧାରଣ ଭାବରେ ଏ ସଂସାରରେ ଦୁଇ ପ୍ରକାର ଲୋକ ଥାଆନ୍ତି, ସାଧାରଣ, ଅସାଧାରଣ। ସାଧାରଣ ଲୋକମାନେ ହେଲେ ସେଇ, ଏ ସମାଜଟା ଦୁଇଟା କ୍ୟାଟେଗୋରୀରେ ବିଭକ୍ତ। ସାଧାରଣ ହେଲେ ସେଇ ଯେଉଁମାନେ ସଂସାରର ନୀତି ନିୟମ ଭିତରେ ବଞ୍ଚିବାକୁ ଚାହାନ୍ତି, ସେଇ ବନ୍ଧନରେ ବାନ୍ଧି ହେଇ ରହିବାକୁ ଚାହାନ୍ତି, ସମାଜ ଯାହା ବତେଇଛି, ଯାହା ଶିଖେଇଛି, ତାକୁ ଅନ୍ଧ ଭାବରେ ମାନି ନେଇ ବଞ୍ଚିବାକୁ ଚାହାନ୍ତି, ବଞ୍ଚନ୍ତି ଏବଂ ନିଜର ଗୋଟେ ବଂଶ ସୃଷ୍ଟି କରନ୍ତି ଏବଂ ମରିଯାଆନ୍ତି। କିନ୍ତୁ ଅସାଧାରଣ କ୍ୟାଟେଗୋରୀର ଯେଉଁ ମଣିଷ, ଯେଉଁମାନେ କୋଟିଏରେ ଗୋଟିଏ, ପ୍ରାୟତଃ କୋଟିଏରେ ଗୋଟିଏ, ସେମାନେ ସମାଜର ଏଇ ନୀତି ନିୟମ ବିଧିବିଧାନ ଭିତରୁ ବାହାରି ଆସନ୍ତି। ସେମାନଙ୍କର ନିଜସ୍ୱ ଚିନ୍ତାଧାରା ଥାଏ, ନିଜସ୍ୱ ଜୀବନ ଜୀଇଁବାର ଆଦର୍ଶ ଥାଏ। ସେମାନେ ସତ୍ୟ ପଛରେ ଧାଉଁଥାନ୍ତି ଏବଂ ଜୀବନର ଅସଲ ତତ୍ତ୍ୱକୁ ବୁଝିକି ତାକୁ ହିଁ ଲକ୍ଷ୍ୟ ରଖିକି ସେମାନେ ଆଗଉଥାନ୍ତି। କିନ୍ତୁ ସେଭଳି ମଣିଷ କୋଟିଏରେ ଗୋଟିଏ, ଯେଉଁମାନେ ତଥାକଥିତ ସମାଜରୁ ବାହାରେ ଚାଲୁଥିବା, କଣ୍ଟକିତ ପଥରେ ଚାଲୁଥିବା ମଣିଷମାନେ। ଏହା ଭିତରେ ରାତି ପାହିଯାଇଛି ଏବଂ ଭୋରୁ ଭୋରୁ ମୋ ସାନ ଭାଇ ଫୁଲବାଣୀରୁ ମନ୍ତୁରା ଚାଉଳ ନେଇ, ଆଦିବାସୀ ଗୁଣିଆଠୁ ମନ୍ତୁରା ଚାଉଳ ନେଇ ଆସିଛି ଏବଂ ଆଗ ଫୁଲବାଣୀରୁ ସେ ପୁରୀରେ ପହଞ୍ଚିଛି। ପୁରୀରୁ ଜଗନ୍ନାଥଙ୍କର ଅଭଡ଼ା ଡାଲି ନେଇକି ମଧ୍ୟ ଆସିଛି। ଭୋରୁ ଭୋରୁ ମୋ ଭଉଣୀ ଘରେ ଭୁବନେଶ୍ୱରରେ ପହଞ୍ଚିଛି। କହିଲା, ଏଇଟା ହେଉଛି ଆଦିବାସୀ ଗୁଣିଆର ମନ୍ତୁରା ଚାଉଳ, ଆକୁ ଗାଧେଇଲା ବେଳେ କୁଣ୍ଡ ପାଣି ଭିତରେ ଏଇ ଚାଉଳ ତକ ପକେଇଦେବ, ସେଇ ଚାଉଳ ପାଣି ମିଶାଟାକୁ ତମେ ଗାଧେଇବ। ସେୟା ହେଇଥିଲା। ସେଇ ଚାଉଳଟା ପାଣିରେ ପଡ଼ି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେଇ ଚାଉଳ ମିଶା ପାଣିଟାକୁ ମୁଁ ମୁଣ୍ଡରେ ଗାଧେଇଥିଲି। ଏବଂ କୋର୍ଟକୁ ବାହାରି ଯିବା ପୂର୍ବରୁ ଯେହେତୁ ଅବଢ଼ା ଡାଲି ଆସିଯାଇଥିଲା, ମୁଁ ସାଇକୋଲୋଜିକାଲି ଅତି ଆଶ୍ୱସ୍ତ ହେଇଗଲି। ମୁଁ କହିଲି, ନା, ଆଜି ବୋଧେ ମୋର କିଛି ହେବନି। କାରଣ ଯେଉଁଦିନ ପ୍ରଥମ ଦିନ ପୁରୀରୁ ଘର ଛାଡ଼ିଥିଲି, ମୋର ବନ୍ଧୁ ଉତ୍ତମ ରାଜ ଘରେ ପହଞ୍ଚିଥିଲି ପ୍ରଥମ ଦିନ, ସେଦିନ ତାଙ୍କ ବାପାଙ୍କର ଶ୍ରାଦ୍ଧ ପାଇଁ ମୋତେ ପ୍ରଥମେ ଅବଢ଼ା ଡାଲି ଖାଇବାକୁ ଦିଆଯାଇଥିଲା ଏବଂ ଆଜି ଶେଷ ତାରିଖ ଯେହେତୁ ହାଇକୋର୍ଟର ଅଛି, ମୋ ସାନ ଭାଇ ଅଭଡ଼ା ଡାଲି ଆଣିଛି ଯେହେତୁ, ମୁଁ କହିଲି ଏ ପ୍ରଭୁ ଜଗନ୍ନାଥଙ୍କ ଲୀଳା, ତେଣୁ ବୋଧେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଭାବୁଥାଏ। ଭିତରଟା ମୋର କନ କନ ଚନ ଚନ ଡରରେ ଥରୁଥାଏ। ଭାବିବାରେ କ'ଣ ପଇସା ପଡ଼ୁଛି କି? ତେଣୁ ଅଭଡ଼ା ଡାଲିଟି ଖାଇକି ମୋର ଭିଣେଇ କାରରେ ବସେଇକି ହାଇକୋର୍ଟ ଆଡ଼କୁ ଆମେ ଗଲୁ। ସେଦିନ ବିବୁଧ ରଞ୍ଜନଙ୍କର ଫାଇନାଲ ତାରିଖ ଅଛି, ସେଇଟା ଖବରକାଗଜରେ ବାହାରି ଯାଇଛି। ସେ ଯେଉଁ 10 ନମ୍ବର ହାଇକୋର୍ଟର ରୁମ୍ଟା ଅତି କମରେ 500 700, ମାନେ ଗୋଟେ ବେଞ୍ଚରେ ବସିବାକୁ ଜାଗା ନାହିଁ, ଛିଡ଼ା ହେବାକୁ ଜାଗା ନାହିଁ, ଖଚା ଖଚ ପ୍ୟାକ୍। ମାନେ ଏ ଯେଉଁ ନ୍ୟୁଜ୍ ପେପର ବାଲା, ଟିଭି ବାଲା, ସେମାନେ ସବୁ ଆସିଛନ୍ତି ନ୍ୟୁଜ୍ ନେବା ପାଇଁ ଏବଂ କ୍ରାଇମ୍ ବ୍ରାଞ୍ଚର ଭ୍ୟାନ୍ ଆସିଛି। ମାନେ ବିବୁଧ ରଞ୍ଜନକୁ ଆଜି ଆରେଷ୍ଟ କରିକି ନିଶ୍ଚୟ ନିଆଯିବ, କାରଣ ଆଜି ପରେ ତାର ଆଉ ରିଲିଫ ନାହିଁ, ଆଜି ହିଁ ହେବ। ତା ପାଖରେ ଓକିଲ ନାହାନ୍ତି, ଆମର ଏପଟେ ଓକିଲ ଲଢ଼ିବେ ଏକ। ଏବଂ ତାର ନମ୍ବର ଯେହେତୁ ସେମାନେ ସିଓର ଯେ ଆର ଯେହେତୁ ନମ୍ବର ପଡ଼ିଛି 146ରେ ଲିଷ୍ଟିଂ ହେଇଛି କେସ୍ଟା, 146 1:30 ଭିତରେ ଆଉ ଉଠିବନି। ଯଦି ନ ଉଠିଲା, ଜଜେସ୍ ମାନେ ଉଠିଗଲେ, କୋର୍ଟ ରୁମ୍ରୁ ଆକୁ ବାହାରକୁ ଆଣିକି ଆରେଷ୍ଟ କରିକି ନେଇକି ଯିବୁ ଆଉ କ'ଣ। ତାପରେ ଯାହା ହବ, ଆଗ ତାକୁ ଆରେଷ୍ଟ କରି ନେଇଯିବୁ, ତାପରେ ଯାହା ହବ ଆଉ କ'ଣ। ତେଣୁ ସେମାନେ ସିଓର। ତେଣୁ କୋର୍ଟ ରୁମରେ ଯେଉଁ ଚାରିଟାକ ଦୁଆର, ପ୍ରତି ଦୁଆରେ ଦି ଦି ଜଣ କ୍ରାଇମ୍ ବ୍ରାଞ୍ଚର ଅଫିସର ମାନେ ଛିଡ଼ା ହେଇଥାନ୍ତି। କୋର୍ଟଟା ଖଚାଖଚ ଭର୍ତ୍ତି। ମୋ ସହିତ ମୋ ସାନ ମୋ ପୁତୁରା, ବଡ଼ ଭାଇଙ୍କ ପୁଅ ନେତାଜୀ ଅଭିନନ୍ଦନ, ଯିଏ ବର୍ତ୍ତମାନ ରେଭେନ୍ସା କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସରେ ପ୍ରଫେସର। ସେତେବେଳେ ସେ ଚାକିରି ପାଇନଥାଏ, ସେ ଜେଏନ୍ୟୁରେ ପଢୁଥାଏ। ମୋ ପାଖରେ ହାଇକୋର୍ଟ ବେଞ୍ଚ ଭିତରେ ମୋ ପାଖରେ ମୋ ପୁତୁରା ନେତାଜୀ ବସିଥାଏ, ପଛଆଡ଼େ ମୋ ଭିଣେଇ ବସିଥାନ୍ତି। ପୁରା ଖଚାଖଚ ପ୍ୟାକ୍। ବିବୁଧ କେସ୍ ଆଜି କ'ଣ ହବ? ତା ଛଡ଼ା ଯେହେତୁ 150 କେସ୍ ଆଜି ଫଇସଲା ଅଛି, ସେ ସବୁ ମୁଦାଲା ମାନେ ବି ଆସି ବସିଥାନ୍ତି। ମାନେ କୋର୍ଟ ରୁମଟା ଏକଦମ ପ୍ୟାକ୍ଡ, ମାନେ ଗୋଟେ ଭୟର ବାତାବରଣ ପ୍ରକୃତରେ, ଯାହା କିଛି ଆଜି ଗୋଟେ ହେଇଯିବ। ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଟ୍ ସବୁ ପଡୁଥାଏ, ସବୁ ପଡୁଥାଏ। 1:30 ହେଇଗଲା। 1:30 ହେଇଗଲା ବେଳକୁ 146 ନୁହଁ, ମାତ୍ର 79ଟା ନା 80ଟା କେସ୍ ଫଇସଲା ହେଇଛି। ମୋ ଛାତି ଧଡ଼ ଧଡ଼ ଧକ୍ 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 ଧକ୍। 1:30 ହେଇଗଲା, ଜଜ୍ ମାନେ ଉଠିଯିବେ, ତାହେଲେ ମୋତେ ମାନେ ଆରେଷ୍ଟ କରି ସାଙ୍ଗେ ସାଙ୍ଗେ ନେଇଯିବେ। ମୁଁ ଗୋଟେ ବିକଳରେ ଖାଲି ଜଜ୍ଙ୍କୁ ଚାହିଁଥାନ୍ତି। କ'ଣ ପ୍ରଭୁର ଲୀଳା, ହଠାତ୍ ମୋ ଆଖିକି ଗୋଟେ ଜଜ୍ଙ୍କର ଆଖି ସହିତ ଆଖି ମିଳିଗଲା। ସେ ଚାହୁଁଛନ୍ତି, ମୁଁ ବି ଚାହିଁଛି ତାଙ୍କ ମୁହଁକୁ। ହଠାତ୍ ସେ କହିଲେ, ଆଚ୍ଛା, 1:30 ତ ହେଇଗଲା, ଆଜି ଆଉ କେସ୍ ହବନି, ଆଉ ଯାହା ହବ ଫେରେ ପରେ ତାରିଖ ଦିଆଯିବ। ଆଚ୍ଛା, କାହାର ଏମିତି କିଛି ଅର୍ଜେଣ୍ଟ ଥିଲା କି ଯୋଉଟା ଆଜି ଶୁଣାଣି ହେବା ଦରକାର? ଜଷ୍ଟ କହିଲେ। ମୁଁ ସାଙ୍ଗେ ସାଙ୍ଗେ ହାତ ଟେକିଲି। ସେ କହିଲେ, କ'ଣ ଛିଡ଼ା କିଏ? ମୁଁ କହିଲି, ମୁଁ ବିବୁଧ ରଞ୍ଜନ। ନା, ଆଜି ଆପଣଙ୍କର ଅଛି, କେତେ ନମ୍ବର? ମୁଁ 140। ନା, ତାହେଲେ କ'ଣ କୁହନ୍ତୁ କୁହନ୍ତୁ, ଆପଣ ଯଦି ଅର୍ଜେଣ୍ଟ ଆଜି ଅଛି ଆଜି। ମୁଁ କହିଲି, ହଁ, ଆଜି ସାର୍ ଆପଣଙ୍କ ଲାଷ୍ଟ ଡେଟ୍, ଆ ପରେ ଆଉ ମୋ ପାଇଁ ରିଲିଫ୍ ନାହିଁ ଟିକେ। ନା, ହଁ, ଠିକ୍ ଅଛି, ଠିକ୍ ଅଛି, ତମଟା ଶୁଣିଦେବା। ଆଜ୍ଞା, କିଏ ଆସିଛନ୍ତି? ତାଙ୍କ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଜୁନିୟର୍ସ ଆଡ଼ଭୋକେଟ୍ସ ମାନେ ଅଛନ୍ତି ସମସ୍ତେ। ହଉ, କ'ଣ ହେଲା ବାବୁଙ୍କ କେସ୍ କ'ଣ ହେଲା? ନା ଆଜ୍ଞା, ଆଙ୍କୁ ତ ଜମା ବେଲ୍ ଦିଆହେବା କଥା ନୁହଁ, ଆଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ ହେଇଛି, ମାନେ ଜାମିନ ବିହୀନ ପରୱାନା। 292, 292 ହେଲା ଅଶ୍ଳୀଳ ପୁସ୍ତକ ଲେଖିବା, ନିଜେ ଛାପିବା, ତାକୁ ବିକ୍ରୟ କରିବା, 292, ସେଇଟା ନନ୍ ବେଲେବୁଲ୍ ୱାରେଣ୍ଟ। 153 ଏ, 153 ଏରେ ହେଲା କ'ଣ ଯେ କମ୍ୟୁନିଟି ଭିତରେ, ସମ୍ପ୍ରଦାୟ ଭିତରେ ଘୃଣାଭାବ ସୃଷ୍ଟି କରିବା, ବିଦ୍ୱେଷ ସୃଷ୍ଟି କରିବା, ହଣା କଟା ମରାମରି ପାଇଁ ଉସ୍କେଇବା, ସେଇଟା ହେଉଛି 153 ଏ, ସେଇଟା ମଧ୍ୟ ନନ୍ ବେଲେବୁଲ୍ ୱାରେଣ୍ଟରେ ଯାଉଛି। ତାପରେ ହେଉଛି ଗୋଟେ ଏଇ ଯେଉଁ ୟଙ୍ଗ ପର୍ସନ୍ସ, ସେଇଟା ହେଉଛି ଏକ୍ଜାକ୍ଟଲି ତାଟା ହେଉଛି Section 3 of Young Persons Harmful Act 1956। ସେ ଆକ୍ଟ ଅନୁସାରେ 20 ବର୍ଷ ତଳକୁ ଯୁବକମାନଙ୍କୁ ତମ ଲେଖା ମାଧ୍ୟମରେ, ଅଶ୍ଳୀଳ ପୁସ୍ତକ ମାଧ୍ୟମରେ ତାଙ୍କ ମନଟାକୁ ବିଷାକ୍ତ କରିବା। ଏ ତିନିଟାକ ଯେଉଁ ଦଫା, 292, 153 ଏ, ତାପରେ ଏ ଯେଉଁ Young Persons 1956 Act, ଏ ତିନିଟା ହେଉଛି ନନ୍ ବେଲେବୁଲ୍ ୱାରେଣ୍ଟ। ତେଣୁ ଆଡ଼ଭୋକେଟ୍ ଜେନେରାଲ କହିଲେ, ଆଙ୍କ ଏଗେନଷ୍ଟରେ ଏ ତିନିଟାକ ନନ୍ ବେଲେବୁଲ୍ ୱାରେଣ୍ଟ ଲାଗିଛି, ତେଣୁ ଆପଣ କାହିଁ ମାସ ଆପଣ ତାଙ୍କୁ ବେଲ୍ ଆଟଲିଷ୍ଟ ଦେଇପାରିବେନି। ଏଇଟା ହେଉଛି ଏଇ ଯେଉଁ ବେଲ୍ ବିହୀନ, ନନ୍ ବେଲେବୁଲ୍ ତ ଆଉ କ'ଣ, ଜାମିନ ବିହୀନ ପରୱାନା ଏଇଟା ଆଉ କ'ଣ। ସେଥିରୁ ଇଏ କହିଲେ, ହଉ ଠିକ୍ ଅଛି ଯେ, କିନ୍ତୁ ଆପଣ ଖାଲି ସେଥର ତ କହିପାରିଲେନି ଏଥର ଅଶ୍ଳୀଳ କଥା କୋଉଠି ଲେଖା ହେଇଛି, କୋଉଠି ଯୋଡ଼ିଏ ସମ୍ପ୍ରଦାୟ ଭିତରେ କଳି ତକରାଳ ଲଗାଇବା ପାଇଁ ଇଏ ଉସ୍କେଇଛନ୍ତି, ସେ କଥା ବି ଆପଣ ଦେଖେଇ ପାରିନାହାନ୍ତି। ତାହେଲେ ଯଦି ଦେଖେଇ ପାରୁନାହାନ୍ତି, କୋଉ ବେସିସରେ ଗୋଟେ ଲେଖକକୁ ଆପଣ ବାନ୍ଧି ଦେବାକୁ ଚାହୁଁଛନ୍ତି? କ'ଣ ସରକାର ଯାହା ଚାହିଁବେ ତାହା କରିଦେବେ? ତାହେଲେ ସମ୍ବିଧାନ ବୋଲି କିଛି ନାହିଁ? ମତ ବ୍ୟକ୍ତ କରିବାର ଯୋଉ ସ୍ୱାଧୀନତା ଅଧିକାର, ମୌଳିକ ଅଧିକାର, ସେଗୁଡ଼ା କିଛି ନାହିଁ? ନା ନାଇଁ, ଆଉ ଆ ପରେ ପଛେ ଡେଟ୍ ପଡ଼ିବ, ଯାହା କରିବେ, କିନ୍ତୁ ଆଜି ଆଉ ତାକୁ ତ ବେଲ୍ ଦିଆଯାଇପାରିବନି। କିଏ? ଆଡଭୋକେଟ୍ ଜେନେରାଲ କହୁଛନ୍ତି। ମୁଁ ହଠାତ୍ ରାଗିଗଲି ଭିତରେ, ମୁଁ ଏମିତି କ୍ଷଣକୋପୀ କ୍ରୋଧୀ, ମୁଁ ରାଗିକି ହଠାତ୍ ଛିଡ଼ା ହେଇଗଲି। ମୋତେ କିଛି ପଚରା ହେଇନି। ମୁଁ ରାଗି କହିଲି, ଆଜ୍ଞା, ଆପଣ ତାଙ୍କୁ ଟିକେ ପଚାରନ୍ତୁ, ଧରାଯାଉ ଏ ବହିଟା ଲେଖିଛି, ମୁଁ ଭୁଲ ଲେଖିଛି, ଖରାପ ବହି ଲେଖିଛି, ମୁଁ ଅପରାଧୀ, ମୋ ପୁଅ କ'ଣ କରିଥିଲା କୁହନ୍ତୁ। ସେ ଜଜ୍ କହିଲେ, କାହିଁ ପୁଅ କଥା କାହିଁ ଉଠିଲା ଏଠି? ମୁଁ କହିଲି, ଆଜ୍ଞା, ଏମାନେ ସବୁ ମୋ ପୁଅକୁ ଯେହେତୁ ଆପଣ ମୋତେ ରିଲିଫ ଦେଇଦେଲେ ଏଇ ତାରିଖ ଯାଏଁ, ଆଉ ସେମାନେ ମୋତେ ବାନ୍ଧି ପାରୁନାହାନ୍ତି, ସେମାନେ ରେଭେନ୍ସାରେ ମୋ ପୁଅ ପଢୁଛି, ମୋ ପୁଅକୁ ବାନ୍ଧିକି ଆଣିକି ଥାନାରେ ବସିବା ପାଇଁ ସେମାନେ ପୁଅକୁ ଖୋଜିଥିଲେ। ଆ ଭିତରେ ମୋ ସ୍ତ୍ରୀ ଝିଅକୁ ମଧ୍ୟ ଖୋଜିଛନ୍ତି। ମୁଁ ଦୋଷୀ ଅପରାଧୀ ମୁଁ ମାନୁଛି, ମୋତେ ବାନ୍ଧାଅ ବାଡ଼ାଅ ଯାହା କର, ମୋର ଗୋଟେ ୟଙ୍ଗ ପୁଅ ଯିଏ ପାଠ ପଢୁଛି, ତାକୁ କାହିଁ ଏମାନେ? ଏତିକି ଯେମିତି ଜଜ୍ ଶୁଣି ଦେଇଛନ୍ତି, ସେ ଦି ଜଜ୍ ଯାକ ମାନେ ଫାୟାର ହେଇଗଲେ। ଆଡଭୋକେଟ ଜେନେରାଲ ପଚାରିଲେ, ଏଇଟା କ'ଣ ସତ? ନା ହଁ ଆଜ୍ଞା, ସେ କ୍ରାଇମ୍ ବ୍ରାଞ୍ଚ ହେଇଥିବେ। ନା ଇଏ କି ସବୁ ଭାଣ୍ଡାମି, ମାନେ ସେ ଭାଣ୍ଡାମି ଶବ୍ଦ କହିଲେନି, ଚାଲିଛି। ତାଙ୍କ ପୁଅ କାହିଁ କହୁଥିଲା? ମାନେ ସେତିକି ବେଳେ ମୁଁ ଯେତେବେଳେ ମୋ ପୁଅ କଥାଟା କହିଥିଲେ, ମାନେ ଯାଇକି ପୁଅକୁ କଲେଜ ଖୋଜୁଥିଲେ, ଏତେ ଦୂର ରାଗିଗଲେ ଜଜେସ୍ ମାନେ। କହିଲେ, ଆଚ୍ଛା ହଉ, ଆପଣ ଗୋଟେ ଆମର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଚ୍ଛା ବିଭୁ ବାବୁ, ଆପଣଙ୍କର ଆଡଭୋକେଟ୍ କିଏ? ମୁଁ କହିଲି, ଆଜ୍ଞା, କଲ୍ ଷ୍ଟ୍ରାଇକ୍ କଲ୍ କିଛି ହେଇନି, ମୁଁ ମୋ କଥା ନିଜେ ହିଁ କହିପାରିବି ଯାହା। ଠିକ୍ ଅଛି। ଆଡଭୋକେଟ୍ ଜେନେରାଲ କହିଲେ, ଆଚ୍ଛା, ଆପଣ ଖାଲି କହିଲେ, ରାମ କିଏ? Who is Ram? ନା ରାମ ହେଲେ ଭଗବାନଙ୍କର ଅବତାର। ନା ଠିକ୍ ଅଛି। Who is Krishna? Krishna ହେଲେ ଠାକୁର, ଦେବତା। Who is Gandhiji? Advocate general କହିଲେ, ଗାନ୍ଧିଜୀ ହେଲେ ଜାତିର ପିତା ମହାତ୍ମା। ନା ସେ ଜାତିର ପିତା ମହାତ୍ମା ସେ କଥା କହନ୍ତୁନି, Who is Gandhiji? ଇଏ ଯେମିତି କହିଲେ ରାମ ହେଲେ ଅବତାର, କୃଷ୍ଣ ହେଲେ ଦେବତା, ଗାନ୍ଧିଜୀ କିଏ? ସେ ଚୁପ୍ ରହିଲେ। ନା ଗାନ୍ଧିଜୀ ହେଲେ ଆପଣଙ୍କ ପରି, ଆମ ପରି, ବିଭୂତି ରଞ୍ଜନ ବାବୁଙ୍କ ପରି ଜଣେ ସାଧାରଣ ମଣିଷ। ସେ ଦେବତା ନୁହନ୍ତି, ସେ ଅବତାର ନୁହନ୍ତି। ଆପଣ ଯେମିତି ମୁଁ ଯେମିତି, ଗାନ୍ଧିଜୀ ଜଣେ ସାଧାରଣ ମଣିଷ। ନା ଆଜ୍ଞା। ନା ଆମେ ରାମଙ୍କୁ ଆଲୋଚନା ସମାଲୋଚନା କରିପାରୁଛେ ତାଙ୍କ କାର୍ଯ୍ୟକଳାପକୁ ନେଇ, ସେ ତାଙ୍କୁ ମାନେ ଯୋଉ ଅଗ୍ନି ପରୀକ୍ଷା ହଉ କି ଜଙ୍ଗଲରେ ଗର୍ଭବତୀ ଅବସ୍ଥା ଛାଡ଼, ଯାହା ବି ହଉ। ନା ଆଜ୍ଞା। କୃଷ୍ଣଙ୍କ ଚରିତ୍ରକୁ ନେଇ ମଧ୍ୟ ଆମେ ଆଲୋଚନା ସମାଲୋଚନା କରିପାରୁଛେ? ନା ଆଜ୍ଞା। ନା ଜଣେ ଅବତାର ପୁରୁଷ ଏବଂ ଜଣେ ଦେବତାଙ୍କୁ ଆମେ ଆଲୋଚନା ସମାଲୋଚନା କରିପାରୁଛେ, କିନ୍ତୁ ଗୋଟେ ସାଧାରଣ ମଣିଷ ଗାନ୍ଧୀ, ତାକୁ ଆମେ ଆଲୋଚନା ସମାଲୋଚନା କରିପାରିବାନି। ଏ ହେଉଛି ଆପଣଙ୍କର ସରକାର। ଗାନ୍ଧିଜୀକି ଆମେ ଆଲୋଚନା ସମାଲୋଚନା କରିପାରିବାନି। ଆପଣ କ'ଣ କରୁଛନ୍ତି? ଗୋଟେ ସାଧାରଣ ଲେଖକ ଆପଣ ଚାହୁଁଛନ୍ତି ତାକୁ ବାନ୍ଧିକି କାଠଗଡ଼ା ଭିତରେ ଭର୍ତ୍ତି କରିଦେବା ପାଇଁ? ମାନେ କ'ଣ ସରକାର ଯାହା ଚାହିଁବେ ତା? ଆଙ୍କୁ ଜାମିନ ଆଜି ଦିଆଗଲା। ସେମାନେ ଯେତେ ପ୍ରୋଟେଷ୍ଟ କଲେ, ଆଡଭୋକେଟ ଜେନେରାଲ, ତାଙ୍କର ଓକିଲମାନେ, ହାଇକୋର୍ଟ କିଛି ଶୁଣିଲାନି। କହିଲେ, ଏଗୁଡ଼ା ନନ୍ ବେଲେବୁଲ ୱାରେଣ୍ଟ ହେଇଥିଲେ ମଧ୍ୟ ଆମେ ଆଜି ବିଭୂତି ରଞ୍ଜନକୁ ପରମାନେଣ୍ଟ ବେଲ୍ ଦେଲୁ। ଅର୍ଡର ସାଙ୍ଗେ ସାଙ୍ଗେ ଡିକ୍ଟେସନ ହେଲା। କହିଲେ, ବିଭୂତି ବାବୁ ସାଙ୍ଗେ ସାଙ୍ଗେ ଅର୍ଡର ନେଇଯିବେ। ଏବଂ ସେତିକିବେଳେ ମୁଁ ପୁନର୍ବାର ରିକ୍ୱେଷ୍ଟ କରି କହିଲି ଯେ ଦେଖନ୍ତୁ, ମୁଁ ସିନା ବେଲ୍ ପାଇଯିବି, ହୁଏତ ଏମାନେ ଏଠି ଓଡ଼ିଶାରେ ନହେଲେ ବି ସେ ଦିଲ୍ଲୀରେ ହଉ କି ଅନ୍ୟ କେଉଁ ରାଜ୍ୟରେ ହଉ, ମୋ ନାଁରେ ପୁଣି ଗୋଟେ ଫଲ୍ସ କେସ୍ କରି ମୋତେ ବାନ୍ଧିଦେବେ। ସାଙ୍ଗେ ସାଙ୍ଗେ ପୁଣି କରେକ୍ସନ ହେଇକି ଡକା ହେଲା ଯେ this author Doctor Bibhuti Ranjan cannot be arrested throughout India for the book ମିଛ ମହାତ୍ମା। ଏଇ ମିଛ ମହାତ୍ମାକୁ କେନ୍ଦ୍ର କରି ସମଗ୍ର ଭାରତବର୍ଷରେ କୋଉଠାରେ ଏଫଆଇଆର ହେଲେ ମଧ୍ୟ ବିଭୂତି ରଞ୍ଜନକୁ ଆରେଷ୍ଟ କରାଯାଇପାରିବ ନାହିଁ ଟିଲ୍ କୋର୍ଟ ତା ବିଷୟରେ ଡିସାଇଡ୍ ନ କଲା ଯାଏଁ। ଫାଇନାଲ ଏଟା ଆସିଲା ଏବଂ କୋର୍ଟ ସେଦିନ ପାଇଁ ବନ୍ଦ ହେଲା। ଏଇଠି ଖାଲି ଦେଖନ୍ତୁ, ମାତ୍ର 79 80 ଯାଏଁ ନମ୍ବର ଯାଏଁ କେସ୍ ପଡ଼ିଥିଲା। 1:30 ହେଇଗଲା, ସାଙ୍ଗେ ସାଙ୍ଗେ ଜଜେସ୍ ମାନେ ଚାଲିଯିବା କଥା। ସେ ଜଜ୍ଙ୍କ ମନକୁ କ'ଣ ହେଲା, ତାଙ୍କ ମୁହଁଟା ଯେତେବେଳେ ମୋ ମୁହଁ ଉପରେ ପଡ଼ିଗଲା, ସେ କହିଲା, ଆଚ୍ଛା, ଆଉ କାହାର କିଛି ଅର୍ଜେନ୍ସି ଆଜି ଅଛି କି? ମୁଁ ଜାଣିଲି ସେଟା ମୋରି ଉଦ୍ଦେଶ୍ୟରେ ସେଟା ଜଗନ୍ନାଥ କରୁଛନ୍ତି। ମୁଁ ହାତ ଟେକିଦେଲି। କହିଲେ, ହଁ, କ'ଣ ଅଛି ଆପଣଙ୍କର? ଯଦି ସେଦିନ ସେ ମୋଟାକୁ ସାଙ୍ଗେ ସାଙ୍ଗେ ଶୁଣି ନଥାନ୍ତେ, ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାନ୍ତି, କାରଣ ମୋର ଆଉ ସେଦିନ ଶେଷ ହେଇଯାଇଥିଲା, ଆଉ ରିଲିଫ ନଥିଲା।
ଏବଂ ଯେତେବେଳେ କୋର୍ଟ ରୁମ୍ ଭିତରୁ ମୁଁ ବାହାରିଲି, ମାନେ ଆନନ୍ଦରେ ମୁଁ କାନ୍ଦି ପକାଉଥିଲି। ଏବଂ ଯେତେବେଳେ ମୋ ପୁତୁରା ସହିତ ମୁଁ ସେ କୋର୍ଟ ରୁମ୍ ଭିତରୁ ବାହାରିଲି, ସେଇ ଯେଉଁ କ୍ରାଇମବ୍ରାଞ୍ଚ ପୋଲିସ ମାନେ, ସେମାନେ ତ ସିଓର ହେଇକି ଥିଲେ ଆଜି ୟା କେସ୍ଟା ପଡ଼ିପାରିବ ନାହିଁ, 146 ନମ୍ବର ଅଛି ଏବଂ ଆଜି ହିଁ ଏ ଆରେଷ୍ଟ ହେବ ଲିଗାଲି। ଦେଖିଲେ, ତଥାପି ତ ସେମାନେ ତ ବାନ୍ଧି ପାଇଲେନି। ଏକ୍ଜାକ୍ଟଲି ମୁଁ ଯେତେବେଳେ ତାଙ୍କରି ସାମ୍ନାରେ ସେ ଗେଟ୍ ମୁହଁରେ ବାହାରିଲି, ବୋଲେ ଶଳାଟା ଖସିଗଲା ରେ। ଲାଙ୍ଗୁଏଜ ଏକ୍ଜାକ୍ଟ ଏୟା, ଶଳାଟା ଖସିଗଲା ରେ। ଏବଂ ମୁଁ ସେଇଠି ଜଗନ୍ନାଥଙ୍କ ଭିତରେ ମୁଣ୍ଡିଆ ମାରିଲି ଏବଂ ଏଇ ଦୀର୍ଘ 3-4 ମାସର ଯେଉଁ ଯନ୍ତ୍ରଣାଦାୟକ ଜୀବନରୁ ସବୁଦିନ ପାଇଁ ମୁକ୍ତି ମିଳିଲା। ଏବଂ ମୁଁ ବାହାରିକି ଆସି ଯେତେବେଳେ କାରରେ ବସେ, ମନେ ମନେ ପଡ଼ିଯାଉଥିଲା। ଆପଣମାନଙ୍କୁ ବି କହୁଛି, ଯଦି Crime and Punishment କାହାର, ଫିଓଡର ଡୋଷ୍ଟୋଏଭସ୍କିର, ଯଦି କିଏ ପଢ଼ିଥିବେ ଜାଣିଥିବେ, ନ ପଢ଼ିଥିଲେ ବି ଆଟଲିଷ୍ଟ ମୁଁ କହିବି, କ୍ରାଇମ୍ ଆଣ୍ଡ ପନିଶମେଣ୍ଟ ଯେଉଁ ଇଂଲିଶ ନଭେଲ, ତାର ଯେଉଁ ନାୟକ ରାସ୍କୋଲନିକୋଭ ହେଲା କ୍ରାଇମ୍ ଆଣ୍ଡ ପନିଶମେଣ୍ଟର ନାୟକ। ସିଏ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ ଲାଷ୍ଟକୁ ମଧ୍ୟ ଗୋଟେ କୋର୍ଟ ସିନ୍ ଅଛି, ଠିକ୍ ମୋର ଯେମିତି ଗୋଟେ କୋର୍ଟ ସିନ୍ ଥିଲା। ସେ କୋର୍ଟ ସିନ୍ରେ ଏ ରାସ୍କୋଲନିକୋଭକୁ ମଧ୍ୟ ଯେଉଁ ଆରେଷ୍ଟ କରି ରଖାଯାଇଛି, ସିଏ ତା ନିଜ କଥାଟା ଆଡ଼ଭୋକେଟ୍ ନ ଦେଇକି ନିଜ କଥା ନିଜେ କହୁଛି। ସେଇଟାକୁ ଟିକେ ପଢ଼ି ନେବେ। ଯେଉଁମାନେ ଇଂଲିଶ ନଭେଲ ପଢ଼ିବାକୁ ଭଲ ଲାଗୁଥିବ, କ୍ରାଇମ୍ ଆଣ୍ଡ ପନିଶମେଣ୍ଟ ପଢ଼ିଲେ ଭଲ ଲାଗିବ, କେବଳ ସେଇ ଶେଷ ସିନ୍ଟାକୁ ପଢ଼ି ନେବେ। ରାସ୍କୋଲନିକୋଭ କହୁଛି, ସଂସାରରେ ମାତ୍ର ଯୋଡ଼ିଏ ପ୍ରକାର ଲୋକ, ସାଧାରଣ, ଅସାଧାରଣ। ସାଧାରଣ ଲୋକ ଆମେ ଯେଉଁମାନଙ୍କୁ ଦେଖୁଛେ, କିନ୍ତୁ ଅସାଧାରଣ ଲୋକଟି ସବୁବେଳେ ନୂଆ କଥା କହେ, ନୂଆ କଥା କହେ, ନୂଆ ଦିଗ୍ଦର୍ଶନ ଦିଏ, ଗୋଟେ ନୂଆ ରାସ୍ତା ଏ ସମାଜକୁ ଦେଖାଏ। ଯେତେବେଳେ ସେ ନୂଆ ରାସ୍ତା, ନୂଆ କଥା କହେ, ନୂଆ ରାସ୍ତା ଦେଖାଏ, ତାକୁ ଏ ସମାଜ ଗ୍ରହଣ କରେନି, ତାକୁ ଅପରାଧୀ ହିସାବରେ ସାବ୍ୟସ୍ତ କରିଥାଏ। ଏଇଟା ହେଉଛି କ୍ରାଇମ୍ ଆଣ୍ଡ ପନିଶମେଣ୍ଟର ନାୟକ କହୁଛି କୋର୍ଟ ଭିତରେ। ସେ କୋର୍ଟ ସିନ୍ଟା ଆପଣ ପଢ଼ିଗଲେ ଆପଣ ଜାଣିପାରିବେ, ଯଦି ପଢ଼ନ୍ତି ଜାଣିବେ ସେ ଲାଇନର କେତେ ପାୱାରଫୁଲ ଲାଇନ୍। ମାନେ ସେ ଜଣେଇ ଦେଉଛି, ଆମେ ଯେଉଁ ସଂସାରରେ ଚାଲୁଛେ, ଏ ଅର୍ଡ଼ିନାରୀ ଲୋକ 99.99, ଏମାନେ ଚାହାନ୍ତି ଆମେ ନୀତି ନିୟମର ଦାସତ୍ୱ ଭିତରେ ରହିବୁ, ଆମେ ଶୃଙ୍ଖଳିତ ଜୀବନ ଭିତରେ ରହିବୁ, ସମାଜ ଯାହା କହୁଛି ତାକୁ ମାନିବୁ, ସେଥିରେ ସେମାନଙ୍କର ଆନନ୍ଦ। ନିଜ ଗୋଡ଼ରେ ପ୍ରଥା, ପରମ୍ପରା, ନୀତି ନିୟମ, ବିଧିବିଧାନର ଯେଉଁ ଶିକୁଳି ବନ୍ଧାଯାଉଛି, ସେ ନିଜ ଗୋଡ଼ ଦେଖି ଦିଅନ୍ତି, ଆମେ ବାନ୍ଧିଲେ ଭଲ ଲାଗିବ। ଆଉ ଯେଉଁ ଲୋକଟି ନୂଆ କଥା କହିଲା, ସମାଜ ବାହାରେ ଯାଇ କଥା କହିଲା, ସାରା ସମାଜ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ନ ଯାଇ ଆଉ ଅନ୍ୟ ରାସ୍ତାରେ ଚାଲିଲା, ସେ ଲୋକଟା ଅପରାଧୀ ହେଇଗଲା। ଏଇଟା କ୍ରାଇମ୍ ଆଣ୍ଡ ପନିଶମେଣ୍ଟର ନାୟକ। ବିବୁଧ ରଞ୍ଜନ ବି ସେଦିନ ଘରକୁ ଫେରିଲା ବେଳକୁ ଭାବୁଥିଲା, ତା ଜୀବନଟା ବୋଧେ ଏମିତି ଏମିତି ଚାଲିବ। ବନ୍ଧୁ, ମିଛ ମହାତ୍ମାର ଥିଲା ଏଇଟା ଶେଷ ଏପିସୋଡ ଏବଂ ଶେଷକୁ ସବୁଦିନ ପାଇଁ ମୁଁ ହାଇକୋର୍ଟରୁ ବେଲ୍ ପାଇଁ ମୁକ୍ତି ପାଇଥିଲି। ଯଦିଓ ସେଇଦିନ କୋର୍ଟରେ ମଧ୍ୟ ଜଜ୍ ଏ ଅର୍ଡ଼ର ଡାକିଲା ବେଳେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ, ଆଡ଼ଭୋକେଟ୍ ଜେନେରାଲକୁ ଜଣେଇଥିଲେ, ଆମେ ଆପଣଙ୍କର ନନ୍ ବେଲେବୁଲ୍ ୱାରେଣ୍ଟ ସତ୍ତ୍ୱେ ବିବୁଧ ରଞ୍ଜନଙ୍କୁ ବେଲ୍ ଦେଲୁ। ଏହାପରେ ଆମେ ସେ ଦୋଷୀ କି ନିର୍ଦ୍ଦୋଷ ତା କହୁନୁ, ସେ ନିର୍ଦ୍ଦୋଷ ତା ବି କହୁନୁ, ତାଙ୍କୁ ବେଲ୍ ଦେଲୁ, କାରଣ ଗୋଟେ ଲେଖକକୁ ଆପଣମାନେ ହଇରାଣ କରିଛନ୍ତି। ୟାପରେ ସରକାର ତାଙ୍କ ନାଁରେ କେସ୍ କରୁ, ସୁପ୍ରିମକୋର୍ଟକୁ ବି ଯାଆନ୍ତୁ, ଆମର କିଛି ନାହିଁ। ଯଦି କେସ୍ରେ ବିବୁଧ ରଞ୍ଜନ ଦୋଷୀ ସାବ୍ୟସ୍ତ ହୁଅନ୍ତୁ, ତାଙ୍କୁ ଫାଶୀ ଖୁଣ୍ଟରେ, ଏକ୍ଜାକ୍ଟ ତାଙ୍କ ଲାଙ୍ଗୁଏଜ ଥିଲା ଏୟା, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଆମେ ଦୁଃଖ କରିବୁନି। କିନ୍ତୁ ସେ ଦୋଷୀ କି ନିର୍ଦ୍ଦୋଷ ସେଇଟା କୋର୍ଟ ଡିସାଇଡ୍ କରୁ, ତାଙ୍କୁ ଏଭଳି ହଇରାଣ ନ କରାଯାଉ। ତେଣୁ ଏହାପରେ ପ୍ରାୟ ଦୀର୍ଘ 6 ବର୍ଷ ଧରି ହାଇକୋର୍ଟରେ କେସ୍ ଚାଲିଥିଲା, ସରକାର ବନାମ ବିବୁଧ ରଞ୍ଜନ। କହି ରଖେ, ଏ 6 ବର୍ଷର କେସ୍ ପରେ ମଧ୍ୟ ମୁଁ ଏ କେସ୍ ଜିତିଥିଲି। The book in controversy is a rare piece of literary work. The book in controversy is a rare piece of literary work.
ଏବଂ ତାପରେ ଓଡ଼ିଶା ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କର ସୁପାରିଶରେ ସେମାନେ ସୁପ୍ରିମକୋର୍ଟ ଯିବାକୁ ସାହସ କରିପାରିନଥିଲେ, କାରଣ ହାଇକୋର୍ଟରେ ଯେଉଁ କେସ୍ ଚାଲିଥିଲା, ସେଥିରେ ଏତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ ମିଛ ମହାତ୍ମା ବହିଟାକୁ ଯେଉଁ ତନ୍ନ ତନ୍ନ କରି ପଢ଼ାଯାଇଥିଲା ଏବଂ ସେଥିରେ ଯେତିକି ଡକୁମେଣ୍ଟସ୍ ଦିଆଯାଇଛି, ସେମାନେ ଜାଣିଲେ ଆମେ ଯୁଆଡ଼େ ଗଲେ ହାରିଯିବୁ। ଏଇ ଥିଲା ମିଛ ମହାତ୍ମାକୁ ନେଇ ମୋ ଜୀବନର ତିକ୍ତ ମଧୁର ଅନୁଭୂତି। ମୁଁ ଜାଣେ, ଏଇ ଦୀର୍ଘ ଦିନ ଧରି ମୁଁ ଯେତିକି କଷ୍ଟ ପାଇନଥିଲି, ଆପଣମାନେ ମୋ ସହିତ ଏଇ ଏପିସୋଡ଼ ସହିତ ଶୁଣୁ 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 ମଧ୍ୟ ଇମୋସନାଲି ଇନଭଲ୍ଭ ହେଇଯାଇଥିଲେ। ମୁଁ ଭାବୁଛି ଆପଣମାନେ ମଧ୍ୟ ଆଜିଠାରୁ ମାନସିକ ସ୍ତରରେ ଏଇ ଯନ୍ତ୍ରଣାରୁ ମୁକ୍ତି ପାଇଲେ। ଏହାପର ଏପିସୋଡ଼ରେ ମୁଁ ଯେଉଁ କହିଛି ଶେଷ ଛୁଙ୍କ କାଳିଆ ଦବ, ଆପରେ ଏପିସୋଡ଼ରେ ମୁଁ ସେଇ ଜଗନ୍ନାଥ କେମିତି ଏଟାକୁ ଶେଷ କନକ୍ଲୁଜନ ଡ୍ର କଲେ, ସେଇଟାକୁ ନିଶ୍ଚୟ କହିବି। ସେଇଟା ଅତ୍ୟନ୍ତ ଅଲୌକିକ। ମୁଁ ଅନେକ କଥା କହିବାକୁ ଚାହୁଁଛି, କିନ୍ତୁ ଜଣେ ଭଉଣୀ ବନ୍ଦିତା ମହାରଥା ବୋଧେ ଏମିତି ନାଁଟା, ବନ୍ଦିତା ମହାରଥା, ଏଇ କମେଣ୍ଟରେ ଦେଇଛନ୍ତି, ଏଇ ଲାଷ୍ଟ ଏପିସୋଡ଼ଟା ଦେଖିକି, 10 ନମ୍ବରଟା ଦେଖିକି ଦେଇଛନ୍ତି ଯେ ଆପଣଙ୍କର ଜଗନ୍ନାଥଙ୍କୁ ନେଇ, ଆମେ ଜଗନ୍ନାଥଙ୍କର ଭକ୍ତଙ୍କୁ ନେଇକି ଜଗନ୍ନାଥଙ୍କର ଚମତ୍କାରିତା ଅଲୌକିକତା ନେଇ ବହୁତ କଥା ଜାଣୁ, କିନ୍ତୁ ଆପଣ ଯେଉଁ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଗୁଡ଼ାକ ଏମିତି ମୁହଁରେ ଖୋଲି କହୁଛନ୍ତି, ଏଇଟା ଆପଣଙ୍କର ଅହଙ୍କାର ଆଡ଼କୁ ଆପଣଙ୍କୁ ଟାଣି ନେଉନି ତ? ଥରେ ଥରେ ନିଜକୁ ଇଏ ଲାଗୁଛି ଯେ ମୁଁ ଏଗୁଡ଼ା ସବୁ କିଛି କହିବିନି, ଥରେ ଥରେ ଲାଗେ। କିନ୍ତୁ ସେଇ ଯେଉଁ ବନ୍ଦିତା ମହାରଥା ବୋଲି ଯେଉଁ ଭଉଣୀ, ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ବା ଯେଉଁମାନେ ଏମିତି ଭାବୁଛନ୍ତି ଏଇଟା ମୋର ଅହଙ୍କାର, ଧରାଯାଉ ଗୋଟେ ଗଛ ମୂଳରେ ସୁନା ବିସ୍କୁଟ ସବୁ ପୋତା ହେଇକି ଅଛି, ସୁନା ମୁଣ୍ଡା। ଆପଣ ଗଲେ, ହଠାତ୍ ଗଛ ମୂଳରୁ ସେଟା ପାଇଛନ୍ତି ଏବଂ ଦେଖିଲା ତା ଦେହରେ ବହୁତ ଲକ୍ଷ ଲକ୍ଷ ସୁନା ମୋହର ପୋତା ହେଇକି ଅଛି। ଆପଣ ଯଦି କାହାରିକି ନ ଜଣେଇ ଏକା ଖାଲି ଆଣୁଥିବେ, ରଖୁଥିବେ, ଆପଣ ଧନୀ ହେବେ। ଯେତିକି ଧନୀ ହେବେ, ଆପଣଙ୍କ ଭିତରେ ଅହଙ୍କାର ସେତିକି ବଢୁଥିବ ଏବଂ ଯେତିକି ଆପଣ ଲୁଚେଇକି ତାକୁ ରଖୁଥିବେ, ଆପଣ ଦେଖ ଭଗବାନ ମୋତେ ଏତେ କରୁଣା କରୁଛନ୍ତି, ମୋତେ ହିଁ ଏଇଟାକୁ ଦେଖେଇଲେ, ଆଉ କାହାକୁ ଦେଖେଇଲେନି, ତେଣୁ ମୁଁ ଯେ ଗୋଟେ ସ୍ପେଶାଲ ଲୋକ, ବରଂ ଆପଣଙ୍କ ଭିତରେ ଅହଙ୍କାର ବଢ଼ିବ ଏବଂ ଏଇ ସମ୍ପତ୍ତିକି ନେଇକି ବି ଆପଣଙ୍କ ଅହଙ୍କାର ବଢ଼ିବ। କିନ୍ତୁ ଆପଣ ଯଦି ଅନ୍ୟକୁ କହିଦେବେ, ଆରେ ସେ ଗଛ ମୂଳେ ପ୍ରଚୁର ସୁନା ମୋହର ଅଛି, ତମେ ସବୁ ନିଅ, ଯିଏ ପାରୁଛ ନିଅ, ସମସ୍ତେ ନେଲେ, ଆପଣଙ୍କ ଭିତରେ ଅହଙ୍କାର ଆସିପାରିବନି, କାରଣ ସେଇଟା ସମସ୍ତଙ୍କ ଭିତରେ ବାଣ୍ଟି ହେଇଯାଉଛି। ଆଉ ମୁଁ ଯେ ଗୋଟେ ସ୍ପେଶାଲ ଲୋକ, ସେ ବି ଆସିପାରିବନି, କାରଣ ସମସ୍ତେ ସେଥିରୁ ଭାଗିଦାର ହେଲେ। ମୁଁ ଜାଣେ ଐଶ୍ୱରିକ ଅନୁଭୂତି। ଏଇ ଯେଉଁ ଭଉଣୀ ଜଣକ କହିଲେ ଏଇଟା ମୋର ଅହଙ୍କାର ଆଡ଼ିକି ଯାଉଛି, ସିଏ ଏଇଟା ଶାସ୍ତ୍ରର କଥା କହିଲେ, କାରଣ ବହୁତ ଗୁରୁ ଶାସ୍ତ୍ରରେ ଲେଖା ହେଇଥାଏ, ତମେ ଈଶ୍ୱରଙ୍କୁ ଯାଇ ଯେଉଁ ଅନୁଭୂତି ସେଟା ନିଜସ୍ୱ। ଈଶ୍ୱରଙ୍କ ଅନୁଭୂତି ଜମା ନିଜସ୍ୱ ନୁହଁ, ସେଇଟା ସାର୍ବଜନିକ। ମୋର ଈଶ୍ୱରଙ୍କୁ ନେଇ ଯେଉଁ ଅନୁଭୂତି ହେଉଛି, ମୁଁ ସମସ୍ତଙ୍କ ଭିତରେ ବାଣ୍ଟି ଦେବା ଦ୍ୱାରା ସମସ୍ତେ ତାର ସ୍ୱାଦ ପାଉଛନ୍ତି, ତାର କୃପା ପାଉଛନ୍ତି ଏବଂ ସମସ୍ତଙ୍କର ଈଶ୍ୱରଙ୍କୁ ପାଇବା ପାଇଁ ଗୋଟେ ଶୋଷ ମଧ୍ୟ ତିଆରି ହେଉଛି ଏବଂ ଈଶ୍ୱରଙ୍କ ପ୍ରତି ଗୋଟେ ଦୃଢ଼ ଆସ୍ଥା ବିଶ୍ୱାସ ମଧ୍ୟ ତିଆରି ହେଉଛି। ମୁଁ ସେଇଟାକୁ ମୋ ଭିତରେ ଏକୁଟିଆ କାହିଁକି ରଖିଦେବି? ସତ୍ତ୍ୱେ ଯଦି ଆପଣମାନେ ଭାବୁଛନ୍ତି ଏଇଟା ମୋର ଅହଙ୍କାର, ତାହେଲେ ମୁଁ ସ୍ୱୀକାର କରୁଛି ମୁଁ ଜଣେ ସମ୍ପୂର୍ଣ୍ଣ ଅହଙ୍କାରୀ ମଣିଷ। ଯଦି ମୁଁ ଅହଙ୍କାରୀ ମଣିଷ ଯେଉଁ ବୋଲି ଯେଉଁମାନେ ଭାବୁଛନ୍ତି, ଦୟାକରି ସେମାନେ ମୋର ଚ୍ୟାନେଲଟାକୁ ଆଦୌ ଦେଖନ୍ତୁ ନାହିଁ। ମୁଁ ଅହଙ୍କାରୀ କି ନୁହଁ କି କ'ଣ, ସେଟା ଆପଣମାନେ କହିବେ, ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି ସେମାନେ କହିବେ। ମୁଁ ମୋ ଅହଙ୍କାର ପାଇଁ ମୁଁ ଏଗୁଡ଼ା କହୁନି। ଈଶ୍ୱରଙ୍କ ସହିତ ମୋର ଯେଉଁ ସମ୍ପର୍କ, ମୁଁ ତାକୁ ସମସ୍ତଙ୍କ ଆଗରେ ଖେଳି ଦେଉଛି, ସେ ମିଠାଟାକୁ ବାଣ୍ଟି ଦେଉଛି। ଭାଇ, ସମସ୍ତେ ଆମେ ଏକାଠି ଆସ୍ୱାଦନ କରିବା। ଈଶ୍ୱର କେବଳ ମୋର ଏକା ନୁହନ୍ତି, ସେ ସମସ୍ତଙ୍କର। ତା ପ୍ରତି ଦୃଢ଼ ଆସ୍ଥା, ଦୃଢ଼ ବିଶ୍ୱାସ ଏବଂ ଗଭୀର ଭଲ ପାଇବା ସୃଷ୍ଟି ହଉ। ସିଏ ଆପଣଙ୍କର କେବଳ ବିବୁଧ ରଞ୍ଜନର ଆଦୌ ନୁହଁ। ସମ୍ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ସମର୍ପଣ, ଗଭୀର ପ୍ରେମ, ପ୍ରେମ ଏବଂ ସମର୍ପଣ, ଏଇ ଦୁଇଟି ଡେଣାରେ ଆପଣ ଈଶ୍ୱରଙ୍କର ନୀଳ ଆକାଶରେ ମୁକ୍ତ ବିହଙ୍ଗ ଭଳି ଉଡ଼ିପାରିବେ। ଗୋଟେ ଡେଣାରେ ଉଡ଼ିପାରିବେନି। ଗୋଟେ ଡେଣା ଯଦି ଗଭୀର ପ୍ରେମ, ଅନ୍ୟ ଡେଣାଟି ହେଲା ସମର୍ପଣ, ନିଃସର୍ତ୍ତ ସମର୍ପଣ। ପ୍ରେମ ଆଉ ସମର୍ପଣର ଦୁଇ ଡେଣାରେ ବନ୍ଧୁ ଏ ନୀଳ ଆକାଶରେ ଉଡ଼ି ବୁଲନ୍ତୁ। ଏଇଟା ହିଁ ମୋର ଆଜିର କାମନା। ଆଉ ଅଧିକା କିଛି କହୁନାହିଁ। ଯେଉଁମାନେ ଶେଷ ଥର ପାଇଁ କହୁଛି, ଯେଉଁମାନେ ଏ ସମ୍ପର୍କିତ ବିବୁଧ ରଞ୍ଜନ ଫେରାର ପୋଲିସ ଖୋଜୁଛି, ମିଛ ମହାତ୍ମା ବା ନିଆଁରେ ଚାଲୁଥିବା ମଣିଷ ବା ମୋର ଅନ୍ୟାନ୍ୟ ବହି କିଣିବାକୁ ଚାହୁଁଛନ୍ତି, ସେମାନେ 9853431018, 9853431018। ପପୁ ମହାରାଜଙ୍କ ସହିତ କଣ୍ଟାକ୍ଟ କଲେ ସେ ଆପଣମାନଙ୍କୁ ସବୁ ବହି ମଧ୍ୟ ଯୋଗାଇ ଦେଇପାରିବେ। ଆଜି ପାଇଁ ରହିଲି। ଏଇ ଶେଷ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟରେ ବି କହିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଏହାପର ଭିଡ଼ିଓରେ ଜଗନ୍ନାଥଙ୍କ କଥାଟା କହିସାରିଲା ପରେ ଆମେ କେଉଁ ବିଷୟରେ ଆଲୋଚନା କରିବା, ଆପଣମାନେ ଯାହା ମୋତେ ଜଣେଇବେ। ମୁଁ ଭାବୁଛି ଅନେକ ପ୍ରଶ୍ନ ମୋତେ ସବୁ ପଚରାଯାଇଛି। ସବୁବେଳେ ତ ଖାଲି ଗୋଟିଏ ସାଇଡ଼ରେ କଥା କଲେ ହେବନି। ଯେଉଁ ବନ୍ଧୁମାନେ ସବୁ ପ୍ରଶ୍ନ ପଚାରୁଛନ୍ତି, ଶୁଭ ଅଶୁଭ କ'ଣ, ପାପ ପୁଣ୍ୟ କ'ଣ, ଆଇଁଷ ଖାଇକି ମନ୍ଦିର ଯିବ କି ନାହିଁ, ଏମିତି ନାନା ପ୍ରକାର ଯାହା ମୋତେ ଅଛି। ମୁଁ ଭାବୁଛି ଆଗାମୀ ମାସଟା ଆପଣମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପ୍ରତିଦିନ, ପ୍ରତିଦିନ ମାନେ ପ୍ରତିଦିନ ମୁଁ କହିବା ଆରମ୍ଭ କରିବି। ଏବଂ ତାପରେ ଆପଣମାନେ କ'ଣ ଚାହୁଁଛନ୍ତି, ଚୈତନ୍ୟ ହତ୍ୟା ରହସ୍ୟ କହିବି ନା ତାଜମହଲ ବିଷୟରେ କହିବି ନା ମୋର ବ୍ୟକ୍ତିଗତ ଅନୁଭୂତିର କଥା କହିବି ନା ଜଗନ୍ନାଥଙ୍କ କଥା କହିବି ନା ଜଗନ୍ନାଥ ସଂସ୍କୃତି, ଯାହା ଆପଣମାନେ ଚାହିଁବେ ମୁଁ ସେୟା କହିବି। ଆମେ ପରବର୍ତ୍ତୀ ସମୟରେ ମୋତେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।